ରେ, କଣ କହୁଛୁ ତୁ? କଣ କହୁଛୁ ବା?
ସାନ ପୁଅ ଗେଲା କରିଥିଲେ ମାନେ ଦେଖ କଣ।
ହଁ, ବାପା ମା ଭାଇକୁ ଛାଡ଼ିଦେ, କି ଟେନସନ କି ରେ?
ରହ, ମୋ କାହିଁ ଚଢିଆ।
ଦେଖିଛୁ?
ନା।
ଏଇ ଭଲ ଦେଖ ମାଇକେ।
ବାଡା ମତେ ବାଡା କଥା। ସେ ତାର ଘର ଛାଡିକି ଯାଉ, ସିଏ ଆଇତର ସିଏ ରହିବ, ନହେଲେ ମୁଁ ରହିବି। ଡିସାଇଡ ଚଏସ୍ ଯିବ ନା। ତୁ ରହିଲେ ମୁଁ ଘରେ ରହିବିନି। ତୁ ମଦ ପିକି ଯାଉଛୁ, କାଲି ସକାଳେ ସମସ୍ତେ ମତେ କହିବେ।
ମୁଁ ବା ତମକୁ କହିଲି, ମୁଁ ଏବେ ବା କହୁଛି, ମତେ 7 ଦିନ ଛାଡି ଦିଅ। 7 ଦିନ ପରେ ମତେ ମୋର କାନ୍ଧରେ ବସେଇ ବୁଲିବି।
କି କଥା କରୁଛୁ କିରେ?
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ମଧୁ ବ୍ଲଗ ତରଫରୁ ଆପଣମାନଙ୍କୁ ମୋର ଢେର ସାରା ଭଲ ପାଇବା, ଅଭିନନ୍ଦନ, ଢେର ସାରା, ଢେର ସାରା, ଢେର ସାରା।
ଏଇଟା ଗୋଟେ ମାର ଦେଇକି ଯିବା।
Love you. ତ ଦର୍ଶକ ବନ୍ଧୁ,
ନମସ୍କାର, ଜୟ ଜଗନ୍ନାଥ। ଆସେ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ଆପଣମାନଙ୍କୁ ଯୋଉ ଟିକେ ଟିକେ ଯୋଉ ମେସେଜ ଦେଖି ଦଉଛନ୍ତି ନା, ବିଶ୍ୱାସ କରିବେନି, ମୋ ଆଖିରେ ଲୁହ ଆସିଯାଉଛି। କାରଣ ଆପଣମାନଙ୍କର ସେ ଯୋଉ ଟିକେ ଟିକେ ମେସେଜ ଲେଖି ଦଉଛନ୍ତି, ତା ଭିତରେ ଢେର ସାରା ସ୍ନେହ ମମତା ଭରି ରହିଛି। ତ ଆଉ ଗୋଟେ ମୁଁ ଅଭିମାନ କରୁଛି ଆପଣମାନଙ୍କ ଉପରେ ଯେ ଆପଣମାନେ ସମସ୍ତେ ଦେଖୁଛନ୍ତି, ଭଲ ପାଇବା ଦଉଛନ୍ତି, ସ୍ନେହ ଶ୍ରଦ୍ଧା ଦଉଛନ୍ତି, ମେସେଜ ଦଉଛନ୍ତି, କିନ୍ତୁ ସବସ୍କ୍ରାଇବ କରୁନାହାନ୍ତି। ତେଣୁ ଆପଣମାନେ ଟିକେ ସବସ୍କ୍ରାଇବ କରନ୍ତୁ। ଆପଣମାନେ ସେ ଗୋଟେ ଗୋଟେ ସବସ୍କ୍ରାଇବ ପୁରା ଆପଣମାନଙ୍କ ପାଖରେ ଆମେ ଖୁବ୍ ଶୀଘ୍ର ଯାଇ ପହଞ୍ଚି ଦେଇପାରିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଏଇ ମାନସ ମଧୁ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ, କିନ୍ତୁ ସବସ୍କ୍ରାଇବ କରନ୍ତୁ। ଆଉ ତେଣୁ କଣ ଇଂଲିଶ ଅଛି ସେ ମାନସ।
ନାଇଁ ମା, ଯୋଉ ବୋଉ, ଏଇ କୁର୍ତ୍ତାଟା ମୁଁ ପିନ୍ଧି ଦେଇକି ଯାଉଛି।
କାହିଁକି?
ଏବେ ଯିବି ବା।
କୋଉଠି ଯିବା?
ଆମ ମେଢ ଦେଖିବାକୁ ନୟାପଲ୍ଲୀ।
କାଲି ଯାଇଥିଲୁ ଟି?
କାଲି ଦିନରେ ଯାଇଥିଲି ବା, ଆଜି ରାତିରେ ଯିବି।
ନାଇଁ, ରାତିରେ ଯିବା ଦରକାର ନାହିଁ।
ନାଇଁ, ଆଜି ରାତିରେ ଯିବି।
ନାଇଁ, ଯା ନା, ଦେଖୁଛୁ ଆକ୍ସିଡେଣ୍ଟ ଯୋଉ ଭଲ ମନ୍ଦ ମଦ ଖାଇ ଯାହା ହଉଛନ୍ତି। ଇଏ ଝିଅ ପୁଣି ଦଶହରା କଣ ଖଣ୍ଡଗିରି ହେଇଥିଲା ପରଦିନ ଗୋଟିଏ।
କୋଉଠି accident ହେଇଥିଲା? କେବେ?
ଆଉ ପୁଣି କେବେ କଣ ଲେଖି ରଖିଛି, ପୋଲ ତଳୁ ଗଳି ପଡିଥିଲା କି? କେବେ କଣ ନା, ଯା ରାତିରେ ଯା, ଯୋଉ ଦିନେ ଯିବ, କାଲି ଫସଲ।
ଯାହା ହଉ, ଆମର ଯୋଉ
ଆକୁ କଣ ରାତିରେ ମାରି ଯାଆନ୍ତି?
ଏଇଟା ମାରିକି ଚୁଟିଟା ଟେକିକି ଯାଇଥାନ୍ତି। ଯାଇଥାନ୍ତି, କୁର୍ତ୍ତାଟା ପିନ୍ଧିଲେ ହ୍ୱାଇଟ୍ ପ୍ୟାଣ୍ଟଟା ପିନ୍ଧିକି ଯାଇଥାନ୍ତି।
ନାଇଁ, ଯା, ମନା କଲି ତୁ ଯା ନା।
ଭାବୁଥିଲି ସେଇଆ। ଦଶହରା ହେଇଛି ମାନେ ସବୁ ସମସ୍ତେ ଯିବେ, ଦଶହରା ବୁଲିକି ଆସିବେ। ରାତିରେ ତ ଦଶହରା ବୁଲିବ ନା, ଆଗ ଦିନରେ କୋଉଠି ବୁଲିବ ଯେ? ଦିନରେ ଯାଇଥିଲୁ କୁନା ତାର ସେଟା ଇଏ କଲାନି, ଆଉ ଖାଲି କହିଲେ ହବ। ମୁଁ ଯାଉଛି ବୁଆ, ଆସେ ହେଲା।
କୋଉଠି ମୁଁ ଶୋଇବି କେତେବେଳେ, ଉଠିବି କେତେବେଳେ?
ତମେ ଯିବ ପରା।
ମୁଁ ଯିବିନି।
କଣ କାରଟା ମୁଁ ଧୁଆ ଧୁଇ କରି ରେଡି କରି ରଖିଛି।
ନାଇଁ, କାର ବହୁତ କାର ତ ବୁଲେଇଛୁ, କାର ମତେ ଦେଖାନା। ଗିଅର ପଛେ ଠିକ ନାହିଁ, କାର ମୁଁ
ଗିଅର ଠିକ ନାହିଁ ମୋର, ଆଉ କଣ ପାଞ୍ଚଟା ଗିଅର ବା, ଗିଅର ଠିକ ନାହିଁ।
ଉଡ ଟିକେ ଗୋଟେ ବାଟରେ ଠିଆ ହେଇକି ବସି ଯାତ୍ରା କରୁଛୁ ଏଇଠି। ନା, ସେଠି ବୁଲି ବୁଲି ଆସିବୁ ଭିଡରେ, ଏଠି ବୁଲିବୁ ଭିଡରେ, କଣ ଘର ଭିତରେ ବି ଭିଡ।
ଏ ପେଲୁଛୁ କଣ ମତେ? ପେଲିଲୁ କଣ ତାକୁ? ମଣିଷ ଜ୍ଞାନ ତୋ ନାହିଁ ନା କଣ? ହଁ।
ଆରେ ବାଟରେ ଠିଆ ହେଇଛି ଟି।
ଆଉ ସେ କଥା ପଚାରିକି ଆସିଲୁ ଏଟା କି ଷଣ୍ଢ ଭଳିଆ ହଉଛି?
ସାଇଡ୍ ଦବନି? ସେଠି ଗହଳିରେ ବୁଲି ବୁଲିକି ଆସିବୁ, ଫେର ଏଠି ଆସି ଗହଳିରେ ବୁଲିବି।
ମତେ କିଏ କହୁଥିଲା ଯିବା ପାଇଁ କି?
ଗହଳି ତତେ ବୁଲିବାକୁ କିଏ କହୁଥିଲା? ହଁ?
ତାତେ କିଏ କହୁଥିଲା ଯିବା ପାଇଁ?
ଗହଳି ବୁଲିବା ତତେ କିଏ କହୁଥିଲା? ଆଉ ଯେ ଧକ୍କା ଫକ୍କା ମାରିକିରି
ଶାନ୍ତି ଗୋଟା କୋଉଠି ନାହିଁ ଜୀବନରେ। ଖୁସି କରିବାକୁ ଗଲେ ଶାନ୍ତି କୋଉଠି ମିଳୁନି।
ତୁ ଧକ୍କା କାଇଁ ମାଇଲୁ ଠିକ?
କୋଉଠି ମିଳନ୍ତା କି ଶାନ୍ତି?
ତାକୁ କାଇଁ ଧକ୍କା ମାଇଲୁ ବା?
ଭିଡରେ ଧକ୍କା ମାରି ମାରିକି ଅଭ୍ୟାସ ହେଇଗଲା।
କଣ?
କଣ ଭିଡିଓରେ ଧକ୍କା ମାରି ଅଧିକ ଅଭ୍ୟାସ ହେଇଗଲା?
ଚଢା କଥାବାର୍ତ୍ତା କରୁଛୁ କି?
ମୋ କଥା ବି ଅଗଲ ପଗଲ ହେଇସାରିଲାଣି।
ତୁ କାଇଁ ଚିରନ ଧରିକି କୁଣ୍ଡିଆ ଚଞ୍ଚି କଣ ହଉଛୁ? ମୁଁ ତା ଧକ୍କା ମାରିବା କରୁଛି, ଚିରନ ଧରିକି।
କଣ ତମେ ତମର ତମେ ମା ପିଲା ତମେ ଯାହା କରୁଛ, ମୁଁ ଯିବି ମୋର ଯାଉ ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧିକି ମୁଁ ଯାଉଛି ବାହାରେ।
ମୁଁ
ମୁଁ ଯାଉ କୁଆଡେ ଯିବି ଜାଣିପାରୁନି ମୁଁ। ପୁଣି ସାର୍ଟଟା ପିନ୍ଧିକି ଯିବି ନା ଯିବିନି? ତୁ କଣ କିରେ, ତୁ କଣ ଧକ୍କା ମାରିକି ପଳେଇ ଯାଉଛୁ? ହାଁ କିରେ, ଏଇ ଚୁଙ୍ଗୁଡି।
ସବୁ କରିବ ଗୋଟେ ଜିନିଷ ମାନସ ଏଇ
ଦେ।
ଲଭ୍ ଜିନିଷରେ ପଶିବୁନି।
କଣଟା?
ଲଭ୍।
ଲଭ୍ ଯୋଉଟା ତ LOV।
ଭିଡରେ କାହାକୁ ଭଲ ପାଇଲୁ କି? ଲଭ ହେଲା ତତେ?
ଭଲ କଣ?
ଏମିତି କଣ ସ୍ମିତ ହସ୍ୟ?
ଭଲ ତ ଗୋଟେ ଝିଅକୁ ପାଇଛି, ସିଏ ତ ଯାହା ଦଉଛି ଆଉ।
କଣ ହେଲା କଣ କି? ହାଁ?
କହିବି ସବୁ।
ଆଉ ଚାଲ ଯିବା ବୁଲି ଆସିବା ଚାଲ।
ନା, ମୁଁ ଆଉ ଯିବିନି।
ତୁ କହିଥିଲୁ ବା ସେ ଯୋଉ ଆଇସ୍କ୍ରିମ ଖାଇବୁ, ଚାଲ ଖାଇବା।
ଜମା ଯିବିନି ମୁଁ।
କଣ ହେଲା କଣ ଘଟଣା ସିନା କଣ ଖୋଲି କହିଲେ ଆମେ ଜାଣିବୁ। ତୁ ତ ଘଟଣା ଖୋଲି କହିବୁନୁ, ଧକ୍କା ଫକ୍କା ମାରିକିରି ମୁଁ ସାନରେ ସାନରେ କେତେ ମଣିଷ ଉତୁପାତ ଭଳିଆ ହଉଛୁ ଆସିକି।
ନାଇଁ, ମୁଁ ତ ତତେ କହିଲି ତୁ ତୋର ଆସିବୁ, ତୋର ମୋର ସାଙ୍ଗ ହେଇକି ଯିବା ଦଶହରା ବୁଲିବା ପାଇଁ। ମୁଁ ଆଇଲା ବେଳକୁ ତୁ ନାହୁଁ।
ମୁଁ ଯାଇଥିଲି ଟିକେ, ଜାଣିଥିବୁ ଯାହା ସାଙ୍ଗେ ଯିବା କଥା, ଯାଇଥିଲି ଟିକେ ଖୁସି କରି ବୁଲାବୁଲି କରି ଆସିବି। ତାପରେ ଭାଇ
ଯାହା ସହିତ ନା, ଯାହା ସହିତ ଯିବା କଥା ଯୋଉ କହୁଛୁ, ଯାହା ସହିତ ଯିବା କଥା, କାହା ସହିତ ଯିବୁ ତୁ? ଖାଲି କଥା କହୁଛୁ ଖାଲି। ଯାହା ସହିତ ଯିବା କଥା।
ଦଶହରାରେ ଖୁସି ପୁଣି ଦଶହରାରେ ଠାକୁର ଭକ୍ତି ପଛ ନଥାଉ, ମାଇପକୁ ଖୁସି କରିବାକୁ ମୁଁ ଦୌଡୁଥା।
କିଏ ମାଇପ ମାନେ?
କଣ କହୁଛି, କାହାକୁ ନେଇଯାଇଥିଲା ଟିକେ, କାହାକୁ ନେଇଥିଲା, କାହାକୁ ନେଇଥିବ, ଦଶହରା ବୁଲୁଥିବ କି କିଏ ଗିଫ୍ଟ
ନାଇଁ, ସେଟା ସାଙ୍ଗ ସହିତ ଯାଇଥିବ। ସାଙ୍ଗ କଣ ମଦ ଫଦ ପିଇବା କଥା କହିଲେ କି ସାଙ୍ଗ ତତେ?
ହଁ, ସେ ଟିକେ ବି ହେଇଛି।
ମଦ ପିଇଛୁ।
ଆଉ ଟେନସନରେ କ'ଣ କରିବ ମଣିଷ? ଗୋଟେ ମଣିଷ ଯଦି ଯାଇଥିବ ଟିକେ ଖୁସି କରିବା ପାଇଁ, ଟିକେ ବୁଲାବୁଲି କରି ଶାନ୍ତି ହେଇକି ଆସିବ, ତା ଦେହରେ ଯଦି ହଜାରେ ଟେନସନ, କ'ଣ କରିବ ଲାଷ୍ଟକୁ?
ଆଉ ସେ କଥା କହୁନୁ, ମଦ ଖାଇକିରି ଧକ୍କା ମାଇଲା ଇଏ। ଆମେ କହୁଛେ କାହିଁକି ରୂପ କହୁଛି, କାହିଁକି ତୁ ମଦ କାହିଁ ପିଉଥିଲୁ, କାହିଁ ପିଉଥିଲୁ ମଦ ବା? ମୁଁ ତ ପିଇଲୁ।
ନା, ମଦ ଯେମିତିକି ପିଇଛି, ମତେ ନିଶା ହେଇନି, ମୁଁ ହୋସରେ ଅଛି।
ନିଶା ହେଇନି, ମଦ କାହିଁ ପିଉଥିଲୁ?
ହଁ, ବିୟର ବିୟର କୋଉଟା?
ବଡ ଭାଇଜର।
ବଡ ଭାଇଟା କେମିତି କହିଲୁ? ଯୋଉ ବି ଲେଖା ହେଇକିରି ଏମିତି ହେଇଥିବ ତ ନା କେମିତି ହେଇଥିବ?
କାହିଁ ଚିରଣିଟା ହଲଉଛୁ? କାହିଁ ଚିରଣିଟା ହଲଉଛୁ? ଆଁ?
ତାହେଲେ କଣ ମୁଁ ଆଉ ଯିବିନି?
ଆ ମୋ ମୁଣ୍ଡ ଖରାପ କରୁଛ, ପିଟି ଦେବି କସି ମୁଣ୍ଡ କସି ମୋ ମାନେ ମୋ ମୁଣ୍ଡ ଖରାପ କରୁଛ।
ତୁ ବସିଲେ ଏଇଠି ବ।
ବସ, ମୁଁ ହୋସ ଅଛି ବା, ତୁ ଟେନସନ କାହିଁ ହଉଛୁ? ଆରେ ମୁଁ ହୋସ ଅଛି ମୋର।
ଆଉ ତୋର ହୋସ ତୋର ହେଲା କଣ? କାହିଁ ଧକ୍କା ମାଇଲୁ?
ତୋର କଣ ହେଲା?
କଣ ହେଲା ତୁ ଜାଣିଥିବୁ, ମୁଁ ନେଇକି ଯାଇଥିଲି ଗିଫ୍ଟିକି।
କାଲି ଆମର ସୁଟିଂ ଟା ହବ, ଦର୍ଶକ ବନ୍ଧୁ ଦେଖିବେ, ଭଲ ସୁଟିଂ ଟା ହବ ହେଲା।
ଖୋଲା ଖୋଲା କଥା ମୁଁ କହୁଛି, ମୁଁ ନେଇକି ଯାଇଥିଲି ଗିଫ୍ଟିକି ଦୁର୍ଗା ପୂଜା ବୁଲିବା ପାଇଁ। ତା ଦେହରେ ହଜାରେ କୋଶ୍ଚିନ୍ ତାର, ଇଏ ସିଏ ଏଇଟା ସେଇଟା, ଏ ଚିଡି ଯିବନି? ଗୋଟେ ଆଇଛି ତୁ ବୁଲି ସାରେ, ତା ସହିତ ଯୁକ୍ତି ତର୍କ ମାଡ଼ ଗୋଳ ଠେଲା ପେଲା, କଣ ଯାତ୍ରା ଏଇଠି ହଉଛି?
ମୁଣ୍ଡଟା କୁଣ୍ଡେଇ ହଉ ତ।
କାହା ସାଙ୍ଗରେ ଠେଲା ପେଲା ହେଲା? ହଁ?
କାହା ସହିତ ଠେଲା ପେଲା ହେଲା? କାହା ସହିତ ହେଲା ମତେ କହିଲୁ?
ଭିଡ଼ରେ କାହା ସହିତ ଠେଲା ପେଲା ହୁଏ?
ଭିଡ଼ରେ ତ ଭିଡ଼ ହୁଏ, ଲୋକ ସହିତ ଠେଲା ପେଲା ହୁଏ।
ସେଇ ହେଲା।
ହଁ, ଲୋକ ସହିତ ଠେଲା ପେଲା ହେଲା ବେଳକୁ ତୋର କଣ ହେଲା?
ହଜାରେ ଝଗଡ଼ା।
କାହିଁକି?
ମୁଁ ତ ତା ଦେହରେ ତାକୁ ଠେଲି ଦେଇ ପଳେଇଲି ଭିଡ଼ରେ, ମୋର ସେଇଠି।
ସେଇଠୁ
ସେ କୁଆଡେ ଗଲା? ଗିପିଟି କୁଆଡେ ଗଲା?
ଡେଟ୍ରେ ତୁ ଏଗ୍ରେସିଭ କାହିଁ ହେଇଯାଉଛୁ?
ଆଉ ମୁଁ ଆଉ ନର୍ମାଲ ହେଇ ରହିପାରୁନି।
କାହିଁକି?
ଅଟୋମେଟିକ ମତେ ହବାକୁ ପଡୁଛି। ଏଗ୍ରେସିଭ ମାନେ ଗୁସ୍ସା।
ଘୋଷାରିବା?
ନାଇଁ।
ଆଉ?
ରାଗ।
ଯେ କଣ ପାଇଁ ମତେ କହିଲୁ ଦେଖିଆ, ଘଟଣା କଣ ଘଟିଲା ତମ ଦି ଜଣ ଭିତରେ ମତେ କୁହ।
କଣ ବା ଇରେ ତ ଦେଖୁ ଇଚ୍ଛା କଣ ଯାଇକି ନଈ ଯାଇକି କୁମ୍ଭୀର ଯାଇକି ଅଧା ନଈରେ ହେଲାଣି, ସବୁବେଳେ ମୁଣ୍ଡ କୁଣ୍ଡଉଛି, ଯିବ ଦଶହରା ବୁଲିବାକୁ ଯିବ ତ ନଜେଶ୍ୱର ମାନେ ଗୋଟେ କଣ ମାଡ଼ ଫାଡ଼ ଖାଇଯାଇଛି ପଚାରୁନୁ, ମାଡ଼ ଖାଇଛି କି କିଏ ତା କଣ ମୁଁ କଣ କରିଛି ତା ପଚାରୁନୁ। ମିଛ କହୁଛି।
ତା ପାଇଁ ମୁଁ ଯାଇପାରିନି। ମତେ ଲାଗୁଛି ମୁଁ ଘରର ବଡ ନୁହଁ, ସିଏ ବଡ ମୁଁ ସାନ।
ଦେଖୁନୁ କି ଅବତାର ହଉଛି ସିଏ।
ପୁରା ମଣିଷ ବାହାର ଦେଲା, ସିଏ ଫୋନ କଲାଣି ମୁଁ ଯିବି ବୋଲି। ତୋର କଣ ହଉ? ତୋର କଣ ପିଇକି ଆଇଛୁ କହିଲୁ ଦେଖିଆ? ଦୀର୍ଘ ନିଶ୍ୱାସ ମାରୁଛୁ ଆଁ?
ଜାଣିପାରିବୁନି, ବହୁତ ଟେନସନ।
ହଁ, ବାପା ମା ଭାଇକୁ ଛାଡ଼ିଦେଲା, କି ଟେନସନ କି ରେ?
ରହ, ମୋ କାହିଁ ଚଢିବ, ଯାହାର ଗୋଡ଼ ପାଉନି ବାଙ୍ଗେରା, ତାପରେ କିରେ ଚଢୁଛି ତାପରେ ଏମିତି।
ବାଙ୍ଗେରା ମୁଁ ଏ ଦି ଜଣ ଯାକ ଆମେ ହାଇଟ୍ ବା, ତମେ ଆଉ ବୁଝିଲ ନା, ଖାଲି କହିଲେ କେମିତି ହବ? ଯେ ତମେ କଣ ଜଲ୍ଦି ସମାଧାନ କଲ, ମୁଁ ଯିବି ମୋର ସିଆଡ଼େ।
ଗିପିଟି ନେଇ କୋଉଠି ଛାଡ଼ିଲୁ?
ତାକୁ ମୁଁ ଅଧା ବାଟ ଛାଡ଼ିଦେଲି।
କାହାକୁ ପଚାରି ଗିପିଟିକି ଆଣିଥିଲୁ? ମୁଁ ତ କାହାକୁ ପଚାରି ଗିପିଟିକି ଆଣିଥିଲୁ?
ବାପା ସେପଟେ ଅଛନ୍ତି, ବଡ଼ ପାଟି କରନି।
ଏ ବଡ଼ ପାଟି ମୁନି, କାହାକୁ ପଚାରି ଗିପିଟିକି ଆଣିଥିଲୁ?
କାହାକୁ ପଚାରି ନୁହଁ, ମୁଁ ଯାଇଥିଲି ଆକ୍ଚୁଆଲି ବୁଲିବା ପାଇଁ। ସେ କହିଲା ମୁଁ ଯିବି ବୁଲିବାକୁ, ତାକୁ ମୁଁ ଧରିକି ଆସିଲି। ତାକୁ ଧରିକି ଆସିକି ବୁଲେଇଲି।
କାହାକୁ ପଚାରିଥିଲୁ ମତେ? ମୁଁ କାହାକୁ ପଚାରିଥିଲୁ କହ ମତେ? କାହାକୁ ପଚାରିଥିଲୁ କହିଲୁ ମତେ? ମୁଁ ଅଲା ମୁଁ ରଖେଇ ତୋର ମଲା କେହି ବେଳା କାଳ ତମ ଜନ୍ମ ହଉଥିଲ ମୋ ଠାରୁ କିଏ ଜାଣି ବେଳା କାଳ ନକ୍ଷତ୍ର ତୁ କାହା ପଚାରି ନେଇଥିଲୁ ତାକୁ ବୁଲିବାକୁ?
ମୁଁ ମୋର ଭୁଲ ସେଟା କାହାକୁ ପଚାରିନି।
ତତେ କହିଥିଲା? ଇରେ ହାଇ ରେ, କଣ ପ୍ରକୃତି ତ ମୁଣ୍ଡ ଫୁଣ୍ଡ ଦାନ୍ତ କାହିଁ ଖେଞ୍ଚୁଛୁ ତୁ?
ଦାନ୍ତ ଲାଗିନି ତ। କଣ ସେ ଏତେ କଣ ସିରିୟସ୍ ଟପିକ ମୁଁ ଜାଣିପାରୁନି।
ଆରେ କାହାକୁ ପଚାରି ନେଇଥିଲୁ ତୁ?
ମୁଁ କାହାକୁ ପଚାରିନି, ସେଇଟା ମୋର ଭୁଲ। ମୁଁ ତାକୁ ଆଇଥିଲି ଆକ୍ଚୁଆଲି ବୁଲେଇକି ତାକୁ ନେଇ ଛାଡ଼ିଦେବି। କିନ୍ତୁ ସିଏ ବୋଲିଲା ଏଇଟା ନେବି ସେଇଟା ନେବି, ଇଏ କିଏ ତମର, ଇଏ କିଏ ଦେଖାହେଲା, ଏ ଝିଅଟା କିଏ, ସେ ଝିଅଟା କିଏ, ଯଦି ଏମିତି ସନ୍ଦେହ କରିବ ତାହେଲେ ମୁଁ ତା ସାଙ୍ଗେ ଚଳିବି କେମିତି? ସିଏ କାହିଁ ତମ ସାଙ୍ଗେ କଥା ହେଲା, ଇଏ କଥା ହେଲା, ଭିଡ଼ିଓରେ ତ ହଜାରେ ପିଲା ଦେଖା ହେବେ ନା।
ସେ କଥା କହୁନ, ହଜାରେ ପିଲା ହେଲେ ଆର ପୁରୁଣା ଲଭର ଦେଖା ତ ସେ ଦେଖିଦବ।
ପୁରୁଣା ଲଭର ମାନେ ମୁଁ କେଇ ଜଣଙ୍କୁ ଭଲ ପାଇଛି କି?
କିଏ ଜାଣିବା ତମର କଣ ହେଇଛି, ମୁଁ କେମିତି ଜାଣିଲି? ମତେ କଣ କହୁଛୁ ତୁ? କୋଉଠି ସେ ରାଗିଲା କାହିଁକି? ତୁ କଥା ହଉଥିଲୁ କାହିଁକି? ଭିଡ ଭିତରେ ତମର ଏତେ ନାଟ ନାଗୁଥିଲା କାହିଁକି?
ଭିଡ଼ରେ ଜଣେ ଦେଖା ହେଲା, ସିଏ କଣ କଲା, ହାଏ କହିକି ମତେ ଏମିତି ଟିକେ ହକ୍ କରିଦେଲା। ଆର ଏଡ ବଡ କାନ୍ଦା ମୁହଁ ସେଇଠି ହେଇଗଲା।
ହକ ମାନେ?
ହକ୍ ମାନେ
ଆରେ ସମସ୍ତେ ବହୁତ ଜାଣିଛନ୍ତି, ହନୁ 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 ବୋଲି ଜାଣିଛନ୍ତି ସମସ୍ତେ।
କୁଣ୍ଢେଇକିରି ଚୁମା ଦେଲା।
ୟୁଟ୍ୟୁବରେ ସମସ୍ତେ ଜାଣିଛନ୍ତି।
ନା, ଚୁମା ଦେଇନି।
ଆଉ?
ଖାଲି କୁଣ୍ଡେଇ ଦେଲା।
ଓ, ଏମିତି କୁଣ୍ଢେଇଲା ଏମିତି?
ହୁଁ।
ଆଉ ସେମିତି କାଇଁ ତତେ କୁଣ୍ଢଉଥିଲା? ସାହସ କଥା କୋଉ ଝିଅ ପିଲା କାହିଁ ତତେ ଏମିତି କୁଣ୍ଢେଇବ ଏମିତି?
ତୋର କଣ ହେଲା? ସେ ଯଦି କୁଣ୍ଢେଇଲା ତୋର କଣ ହେଲା?
ମୋର କିଛି ହେଇନି, ଇଏ ମରିଗଲା ସେଇଠି।
ମରିଗଲା?
କଣ ମରିଗଲା?
ଗିପିଟି ମରିଯାଇଛି?
ୟା ଦେହ କଣ ହେଇଗଲା ନା। ସେ ସେଇଠୁ କାନ୍ଦ ତାର ଷ୍ଟାର୍ଟ, ସେ କିଏ?
ଆଉ ଦେହ କଣ ହେଲା?
ହଁ, କାନ୍ଦି କାନ୍ଦି ମରିଗଲା ଗିପିଟି।
ଆଉ ବାଧ୍ୟ ହେଲି ଲାଷ୍ଟ ମୋ ଜୀବନରେ ମୁଁ ଯୋଉଠି ନୁହଁ ସାଙ୍ଗ ପିଲା ବାଧ୍ୟ, ସାଙ୍ଗ ପିଲା ସବୁ ଡାକିଲି ସାଙ୍ଗେ ସାଙ୍ଗେ, ସେ ଅଲଗା ମେଢ ପାଖରେ ଥିଲେ, ମୁଁ କହିଲି ଆସ, ସେ ସବୁ ଆଇଲେ ସାଙ୍ଗେ ସାଙ୍ଗେ ଯାଇକି ଲାଷ୍ଟ ବିୟର ଫିୟର ପିଇକି ଆସିବାକୁ ପଡ଼ିଲା ମତେ।
ବିୟର ନା ସିଅର? ତୁ କଣ ବିୟର ପିଇଲୁ କିରେ? ଅଧିକ କଥାବାର୍ତ୍ତା କରୁଛୁ।
ବିୟର ପିଇକି ଆସିଲି। ବିୟର ପିଇଲେ ଯାଇକି ମୁଁ ଜାଣିପାରିବି ଯେ ମୋ ମୁଣ୍ଡରୁ ଟେନସନ୍ ଯିବ। ସେଇ ଜାଗା ଘରକୁ ଆଇଲି, ନହେଲେ ଆଜି ଘରକୁ ବି ଆସିନଥାନ୍ତି ମୁଁ। ତାକୁ ଶଳାକୁ ଅଧା ବାଟରେ ଛାଡ଼ି ଯାଇଛି, ମଲା କି ଗଲା ମୁଁ ବି ତାକୁ ଆଉ ପଚାରିବିନି।
କାହାକୁ ତୋର ସୁଧା ତୁ ଏତେ ହାଇପର କ'ଣ ହଉଛି କିରେ? କ'ଣ ହାଇପର ହଉଛୁ ଏତେ? ଆଁ?
ରହିଥା ମ।
ହାଇପର କାହିଁ ହଉଛୁ?
ଚଢି ଚଢି।
ଆଉ ତୋରି ପାଇଁ ମୁଁ ଯାଇପାରୁନି, ଦୁର୍ଗା ପୂଜା ଯାଇଥାନ୍ତି ବୁଲିବାକୁ।
କଥା ଯାଇ କୋଉଠି ମାଇଲା? ଦୁର୍ଗା ପୂଜା, ଦୁର୍ଗା ପୂଜା। କାଇଁ ଦୁର୍ଗା ପୂଜା କାଲି କଣ ଦୁର୍ଗା ପୂଜା?
କଥା କୋଉଠି ମାଇଲା ମାନେ କୋଉଠି ମାଇଲା?
ମା କୁଆଡେ ପଳେଇଯିବେ ନା କଣ? ବେଡେ ତାକୁ ବୁଝଉନୁ କଣ ହେଇଛି?
କାଲି ଭସାଣି।
କୋଉଠି ଛାଡିକି ଆଇଛି, ଆଣିକି ଥାନା ଭସାଣିଙ୍କ ଲୋକ ଯାଉନାହାନ୍ତି?
ଭସାଣି ମୁଁ କଣ କରିବି ଯାଇକି?
ମଲା ଯେମିତି ରାତି ହଉଛି ମରୁଛନ୍ତି ଖାଲି, ଏମିତି ଇଏ ହଉଛି।
ତାକୁ ତ ତମେ ପରମିଶନ ଦେଇଦେଲ, ସେ ଗଲା ଘିରି ଘିରି ବୁଲିକିରି ଆଇଲା।
କାହାକୁ ପରମିଶନ ଦେଇଥିଲି?
ମୁଁ ତାକୁ।
କାହାକୁ ପରମିଶନ ଦେଇଥିଲି?
ତାକୁ।
ପରମିଶନ ମମି ମତେ ଦେଇନଥିଲେ।
ଆଉ?
ମୁଁ ମୋ ଇଚ୍ଛାରେ ଯାଇଥିଲି। ମୁଁ ଖାଲି ମମି ଏତିକି କହିଥିଲି, ମମି ମୁଁ ବୁଲିବାକୁ ଯିବି।
ରେ ପବନା, ତୋ ମୁଣ୍ଡ ଖରାପ ହେଇଯାଇଛି ନା ମାଡ଼ ଖାଇବୁ? ହାଁ?
ଖାଲି
ଏ ସତ ଯାକ ତୁ ମାନେ ସେ ଭଲ ଭଲ ପାଆନା, ମୁଁ ଭଲ ପାଇ ଭୁଲ କରିଥିଲି, ତୁ ଭଲ ଭଲ ପାଆନା, ଏଟା ମରିଯିବ ନହେଲେ ଲାଷ୍ଟକୁ କେତେବେଳେ।
ମୁଣ୍ଡ ଖରାପ ହେଲା ନା?
ତ ଏମିତି ତୁ ଭଲ ପାଇବା କଥା କହ, ତୋ ବାପା ମା କୁଆଡେ ପଳେଇଲେ ବି? ଆଉ ତୋ ଭାଇ କୁଆଡେ ଗଲା ବି? ଭଲ ପାଇବା ଭଲ ପାଇବା ହଉଛି।
ଇଏ ଅବସ୍ଥାରେ ନାହିଁ, ଇଏ ଅବସ୍ଥାରେ ନାହିଁ।
ତ ଏମିତି ଭଲ ପାଇବା ଭଲ ପାଇବା କଣ ସ୍ୱର୍ଗକୁ ନବୁ ଚାଟିବୁ କି?
ଦଶହରା ଯାଇଥିଲା ବୁଲି ବୁଲିକି ଆଉଛି ରାତି 1ଟାରେ, କୋଉଠି ଫୋପାଡ଼ିଛି, କୋଉ ମାଡ଼ ଖାଇ ଯାଇଛି।
ଏ ବାପା ମା, ଭଲ ପାଇବୁ କେବଳ ବାପା ମାକୁ ଭଲ ପା, ତା ବ୍ୟତୀତ ଥାର୍ଡ ପର୍ସନକୁ ଭଲ ପା ନାହିଁ। ବାହା ହବୁ ସ୍ତ୍ରୀକୁ ପାଇବୁ, ସ୍ତ୍ରୀ ତାକୁ ରଖିବୁ। ମାର ଯୋଉ ସ୍ନେହଟା ସ୍ତ୍ରୀ ଦେଇପାରିବନି, ଏଇଟା ସବୁବେଳେ ମନେ ରଖ।
ଇଏ ବୁଝୁଛି, ଆଉ ଯେତେ ବୁଝିଲେ କଣ ଭୁଲ ମାରି ଦଉଛି କଣ? ମୁଁ ଜାଣିପାରୁନି, ମୋ ଉପରେ ସମସ୍ତେ ରାଗୁଛ।
ତୁ ଯୋଉ ସେଠି ଯୋଉ ଦଶହରାରେ ଯାଇ ଘିଡି ଘିଡି ହେଲୁ ପକେଇକି, ଲୋକ ଦେଖିନାହାନ୍ତି ତୋତେ?
କିଏ ଦେଖିଥିବ? ମୁଁ କଣ ଦେଖି ଝଗଡ଼ା କଲାବେଳେ ମୁଁ ଦେଖିକି ଝଗଡ଼ା କରିବି କି ଲୋକଙ୍କୁ?
ତୋର କଣ କାଣ୍ଡ ଜ୍ଞାନ ନାହିଁ? ତୋର ପ୍ରେଷ୍ଟିଜ ବୋଲି ଜିନିଷଟା କିଛି ନାହିଁ, ପ୍ରେଷ୍ଟିଜ ଆଁ?
ତୁ କାହିଁ ଏମିତି ହନୁ ହଉଛୁ କାହିଁକି?
ଭିଡ଼ରେ ବାଡି ଦେଇଛି ତ, ଧକ୍କା ମାରି ତ ପେଲି ଦେଲି।
ଆଉ ଭାରି ଭଲ କଥା କଲୁ, ମାରି ଦେଇଛି ତାକୁ।
କୁଆଡେ ଗଲା କୁଆଡେ?
ଏ ଯୁଆଡେ ଯାଇଥାଉ ତାର ଫାଲତୁ କଥା ଗୁଡା କହିଲେ ମୋ ରାଗ
ଏ ତୁ ରାତି 1ଟାରେ ମୁଣ୍ଡଟା କାହିଁ କୁଣ୍ଡେଇ ହଉଛୁ? ତୁ ପାଟିରେ କାହିଁ ପୁରେଇଛୁ, କଣ୍ଟା ପୁରେଇଛୁ? ମୁଣ୍ଡଟା କାହିଁ କୁଣ୍ଡେଇ କହିଲେ ନା।
କଣ୍ଟା କଣ, ମୁଁ ଯିବି ବୋଲି ତ ମୁଣ୍ଡଟା କୁଣ୍ଡେଇ ସମାଧାନ ହେଲେ ମୁଁ ଯିବି ନା।
କୋଉଠି ଯିବୁ ତୁ? ବାଡେଇ ତ ଗୋଡ ଭାଙ୍ଗି ହଉଛୁ।
ନା, ତୁ ଯା ନା।
ମୁଁ ଅନା
ନା, କାଇଁ ମୁଁ ଯିବି? ସିଏ କାଇଁ ଯାଇ ବୁଲିକି ଆଇଲା?
ଆଉ ତୁ ଯିବୁ ଝଗଡ଼ା କରିକି ଆସିବୁ?
ମୁଁ କାହାକୁ ଝଗଡା କରିବି? ମୋର ତ କେହି ନାହାନ୍ତି, ମୁଁ ଯିବି ବୁଲିକି ଆସିବି।
ଆଉ? ତୋର କେହି ନାହାନ୍ତି?
ହଁ।
ତୋର ବା ସବୁ ସହରରେ ଗୋଟାଏ ଲେଖା।
ସହର ଏଇଟା ତ ଗୋଟେ ସହର, ଗୋଟେ ସହର ଗୋଟିଏ ହେଇଥିବ।
ହଁ, ତୋର ସବୁ ଛକରେ ବା ଗୋଟାଏ।
ତୁ ସୁଦାମ, ତୁ ଏତେ ଆଡୁ ସାଡୁ କଥାବାର୍ତ୍ତା କଣ କରୁଛୁ? ତୁ ବିୟର ପିଇଛୁ ନା ଗୁଡ ପାଣି ପିଇଛୁ? କଣ କୋକା କୋଲା?
ନହେଲେ ନା ପକା ଛୁଆ କୋଉଠି ଥିଲେ ତମର କାଣ୍ଡ ଜ୍ଞାନ ଗୋଚର କିଛି
ମତେ କଣ ଏତେ ନିଶା ହେଇଛି ନା କଣ?
ଫାଲତୁ କଥା ଗୁଡା।
ମତେ ନିଶା ହେଇନି, ତମେ ବ୍ୟସ୍ତ କାହିଁ ଦଉଛ? ମୁଁ ସମ୍ଭାଳି ଦେବି।
ଉଠିଲେ ମୁଁ ଯାଏ, ନହେଲେ ମୁଁ
ମୁଁ ଯେତିକି ନିଶା ମତେ ହେଇଥିଲା, ମୁଁ ଯୋଉ ଟେନସନରେ ଥିଲି, ବହୁତ ଦେଖୁନା ଝାଳ କେମିତି ବହୁଛି, ସେ ଟେନସନରେ ମୋ ନିଶା ସବୁ ପଳେଇଲା। ମତେ କିଛି ହେଇନି ମୋର।
ଆରି ପାଇଁ ମଣିଷ ଯାଇପାରୁନି, ଦଶହରା ବୁଲିବା ଯାଇଥାନ୍ତା।
ଦଶହରା ବୁଲି ଯାଇଥାନ୍ତି ଯେ ତୁ ମୋ ସାଙ୍ଗରେ ଗଲୁନି। ତୁ ଯଦି ମୋ ସାଙ୍ଗରେ ଯାଇଥାନ୍ତୁ, ମୁଁ କାହାକୁ ବି ଡାକି ନଥାନ୍ତି।
ତୁ ଅଣ୍ଟା ବେପାର କାହିଁ କହିବି ମତେ ସମ୍ଭାଳିବାକୁ?
କଣ ବା ଏମିତି କଣ ହଉଛି?
କୋ ସମ୍ଭାଳ ବସି ଅଣ୍ଡା ବେପାର ତୁ, ମୁଁ ଯାଉଛି ଆସେ ବୁଲିକି। ତୋ ଅଣ୍ଡା ବେପାର ସମ୍ଭାଳିଲା ବେଳେ ତୁ ଆସିକିରି ବସିକିରି ଏଇଆ ହଉଛୁ ଘର ଭିତରେ।
ତୋ ବେପାର କଲୁନୁ, ତୋ ବେପାର ତୁ କଲୁନୁ, ତୁ ମନା
ଏଇ ତୋ ବାପା ମା ଅଛନ୍ତି ନା? ନାଇଁ, ତୋତେ ପଚାରୁଛି।
ଏଇ।
ଭାଇ ଅଛି, ତୋ ବାପା ମା ଅଛି ଟି?
ହୁଁ।
ଆଉ ତୁ କଣ ପିଇକିରି ଆଇଲୁ ବେ? କୋଉ ଝିଅ ପାଇଁ କଣ ପିଇକି ଆଇଲୁ? ତୁ ଚିହ୍ନିଛୁ କିଏ ମତେ? ସିଧା ଫାଡ଼ି ଦେବି, ଜାଣିଛୁ ନା?
ନା ନା, ପାଟି କର, ତା ଶୋଇବୁ ଯା ମୁଁ।
ଫାଡ଼ି ଦେଇ ଗୋଟା ପକେଇବି ଜଗତସିଂହପୁର, ଗୋଟା ପଡ଼ିବ ଯାଇକି ଭୁବନେଶ୍ୱରରେ।
ରଖେଇ ଥୋଇ ଦଉନାହାନ୍ତି କୋଉ ପୁରେ ମଣିଷକୁ କୋଉଠି ରଖେଇବୁ?
ଟେନସନ ଗୋଟେ ସବୁବେଳେ ଗୋଟେ ଟେନସନ ବୋଉ ସିଏ କରୁଛି।
ଯାଉ ଯାଉ ବଡ ଯାଉନୁ, ମୁହଁ ଧୋଇବୁ, ଠିଆ ହେଇଛୁ କାହିଁକି?
ମୁଁ ଧୋଇକି ଆଇଛି ବା।
କୁମ୍ଭକର୍ଣ୍ଣ।
ତୋର ସାହସ କେମିତି ହେଲା ତୋ ଘର ଭିତରକୁ ଆସୁ ବିୟର ପିଇକିରି?
ଆଉ କୋଉଠି ରହିଥାନ୍ତି?
ଆଁ?
କୋଉଠି ରହିଥାନ୍ତି?
ବାହାରେ ରହିଥାନ୍ତୁ। ପରମିଶନ ନାହିଁ ତ ବିୟର ପିଇକିରି ଘର ଭିତରକୁ ନାହିଁ।
କୋଉଠି ତ କାହା ପଚାରିକି ପିଟି ନେଇଥିଲୁ? ଗଲୁନୁ ତା ସାଙ୍ଗରେ ପଳେଇ ଗଲୁନୁ।
ଉର୍ବଶୀ ଫ୍ୟାମିଲି ଶୁଣ, ଉର୍ବଶୀ ଫ୍ୟାମିଲି ଭିତରକୁ ତତେ ଆଲାଉ ନାହିଁ ବିୟର ପିଇକିରି।
ମୁଁ ତୋର କଣ ହେବି?
ବୋଉ।
ଆଉ ମୋ ନାଁ କାହିଁ ଧରୁଛୁ ତୁ?
ଉର୍ବଶୀ ଫ୍ୟାମିଲି କହିଲି ପରା, ଉର୍ବଶୀ ପରିବାର ଓଡ଼ିଆ।
ଏରେ ଜାଣୁ ହନୁ, ତୁ ମୁହଁ ଦେଇକି ତୁ ଶୋଉନୁ।
ନା, ମୁଁ ଠିକ ଅଛି, ମୁହଁ ଧୋଇ
ଏ ତୁ ଠିକ ଅଛୁ, ତୁ ଆଉଛ କାହିଁକି? ଟିକେ ଝଗଡ଼ା ଲାଗୁଛି କାହିଁକି?
କିଏ ଝଗଡ଼ା କରୁଛି?
ଚାଲ, ତୁ ସେ ଘରକୁ ଚାଲ।
ଝଗଡ଼ା କିଏ କରୁଛି?
ତୁ ଯା, ତୁ ଦୁର୍ଗା ପୂଜା ବୁଲିବାକୁ ଦଶହରା ଯିବୁ, ଗଲୁ ତୁ ଗଲୁ ଯା।
ଯିବି ସେ ସକାଳୁ ସେଠି ଯାକ ସବୁ ଯାକ ସେଇଠି ଥିବେ, ଖାଲି କହୁଛ ମୁଁ ଯିବି।
ଏ ତୁ ଗୋଡଉଛୁ କାହିଁକି? ସେ ଘରୁ ଗଲେ ସେ ଘରକୁ ଯାଉଛୁ, ଏ ଘରକୁ ଗଲେ ଏ ଘରୁ ଯାଉଛୁ। ମୁଁ କଣ ରଖେଇ ଥୋଇ ଦବନି ସଂସାର? କଣ ରଖେଇ ଥୋଇ କୋଉଠି ସ୍ୱର୍ଗରେ ମର୍ତ୍ତରେ ପାତାଳରେ ରଖେଇ ଥୋଇ ଦବନି ନା କଣ? କାଇଁ ନା ପକଉଛ?
ଦେଖ, ସାନ ପୁଅ ଗେହ୍ଲା କରିଥିଲ ପାଅ।
ଗେହ୍ଲା କଣ କରୁଛୁ? ମୁଁ କାହା ସହିତ ଗେହ୍ଲା କରେନି। ତୁ ନାଟ ନଗାଟା, ତୁ ଶୁଣ, ନାଟ ନଗେଇ ତୁ ଘରଟା ତୁ ଭାଙ୍ଗି ଦବାକୁ ଚେଷ୍ଟା
ଗେହ୍ଲା କରିଥିଲେ କଣ? ଏମିତି କଣ କଥାବାର୍ତ୍ତା କରୁଛୁ ଆ?
ରେ, କଣ କହୁଛୁ ତୁ? କଣ କହୁଛୁ ବା?
ସାନ ପୁଅ ଗେହ୍ଲା କରିଥିଲେ ମାନେ ଦେଖ। କଣ?
ଗଲା କାରଣ ଦେଖ ମାନେ ବିୟର ପିଇକି ଆଇଛି। ତୁ କାଇଁ ବିୟର ପିଇକି ଆଇଥିଲୁ?
କି କଥା?
ହେଇ ଯାଇଲୁ।
କଥା ମାନେ?
ହେଇ ଚାବା।
ତୋ ବଡ ଭାଇ ତ ଏମିତି ହେଇନି ନା।
ହେଇ ଚା, ହେଇ ହେଇ ହେ ବାଙ୍ଗେରା, ତୁ ହେଇ ପିଇଥିଲୁ, କଣିଆରେ ପିଇକି ମୁଁ ନାଟ କରିଥିଲୁ, ଆମ୍ବୁଲ ଚଟା ହଉଥିଲୁ। ତୋଠୁ ଶିଖିଲା, ସେ ତାର ପିଇଲା, ଅସୁବିଧା କଣ ହେଲା? ଯେସାକୁ ତେସା ନା ହାରାମ ଜାରେ ଟାଙ୍ଗିଆ ପୋଷା।
କଣିଆରେ ସିନା ସେ ମିଛରେ କରିଥିଲା, ମୁଁ କିନ୍ତୁ ସତରେ ପିଇଛି।
ନେ ପାଣି।
ଆରେ ମିଛରେ ନ କରୁବା।
ପାଣି ଗୁରା।
ନେ ବେ, ପିଇଦେ, ପାଣି।
ବିୟର ବା ପାଣି। ଆରେ ଇଏ ପାଣି ଯା, ବିୟର ପାଣି ସେଇଆ।
ଚାଲ ମୁତି ପକେଇବୁ ଚାଲ।
ତୁ କଣ ଜାଣିପାରୁନୁ ବୋଧେ।
ନାଇଁ, ମୁତି ପକେଇ ଚାଲ।
ପିଇବୁ? ତୁ ପିଇବୁ କି?
ନାଇଁ, ମୁଁ ପିଇବି।
ତୁ ପିଇବୁ? ଏବେ ସାଙ୍ଗେ ସାଙ୍ଗେ ଆସିବୁ।
ନା, କାହିଁକି? ମୁଁ ପିଇବିନି ବା। ନେ ପିଇ।
ଦେଖ ସେ କେତେ ଡାଣ୍ଠରେ କଥା ଦେଖ ମାଇପେ, ସେ କଣ ହଉଛନ୍ତି ଦେଖ।
ନା, ଡିକିରେ ଆଉ ଗୋଟେ ଅଛି।
ଦେଖ।
ପାଣି ପିଇଦେ।
ଦେଖ ମାଇପେ, ସେ କଣ ହଉଛନ୍ତି ଦେଖ।
ଏଇ। ଡିକିରେ ଆଉ ଗୋଟେ ଅଛି।
କି ରଙ୍ଗ ହଉଛନ୍ତି।
କାଲି ମୁଁ ଗାଡି ଛୁଇଁବୁନି।
ଚାଲ ପିଇଦବା।
ମୁଁ ଗାଡି ଛୁଇଁବୁନି।
ତୁ ଏବେ ପିଇଦେ। ତୁ ଯୋଉ ଏବେ ଟେନସନ ମତେ ଆଙ୍ଗୁଠି ଦେଖି କରି ଧମକଉଛୁ, ତୁ ଏଇନା ମତେ ଗେଲ।
ମୋର ଦରକାର ନାହିଁ।
ଏ ହନୁ ଭାଇ, ହେଇ ଇଏ ତୋର କଣ ହବ?
ଭାଇ, ମୋର ଦରକାର ନାହିଁ। ଏ ଭାଇ, ମୋର ଦରକାର ନାହିଁ।
ହେଇ ହନୁ, ଇଏ ତୋର କଣ ହବ?
ଭାଇ।
ଭାଇ କି କଣ ଏମିତି କଣ କଥା? ତୁ ପିଇବୁ ଅମକ ଢମକ ଏମିତି କଣ ବାଡେଇ ବୁଡେଇ କଥା ଏଇ ରେ।
ଭାଇ ନା ଗାଈ। ବୁଝିପାରୁନି ଖାଲି ଭାଇ।
ମୁଁ ମତେ କ୍ଷମା କରିଦେ, ମୁଁ କଣ କହୁଛି ମୁଁ ତ ନିଜେ ଜାଣିନି ଟେନସନ। ତମେ ଯଦି ମତେ ହିଁ କହିବ, ମୁଁ ଆହୁରି ହାଇପର ହେବି।
ପର ଝିଅ ପାଇଁ ଘର ଧ୍ୱଂସ ହବ ତ?
ଟିକେ ଲୁଣ ଖାଇଦେ।
ପର ଝିଅ ପାଇଁ ଘର କାଇଁ ଦେଖୁନୁ, ସେ ମତେ କେଳିକି
ଲୁଣ କଣ ଖାଆନ୍ତି? ଆରେ ମତେ କିଛି ହେଇନି ତ ଦେଖୁନ, ମୁଁ ଗାଧେଇକି ଆଇଲି ନା କଣ?
ଜାଣୁ ମୁତି ପକାଇବୁ।
ମୁଁ ଥିଲେ କଣ ହବ?
ବିୟର ନିଶା ଛାଡିଯିବ।
କିଏ କହିଲା ତମକୁ?
କଣ ସେ କହୁଛନ୍ତି ମୁତି ପକା।
ସିଏ କଣ ଜାଣିଛି? ସେ ବିୟର ତ ପିଇନି, ସେ ଜାଣିଲା କେମିତି?
ତୁ ଖାଇଛୁ, ଖାଇଛୁ।
ମୁଁ ବା ମୁତିଲେ ଏଇଖା ତାକୁ ନିଶା ହବ।
ହଁ, ଆଉ କଣ ନା, ଏଇ କହିଲା ମୁତିଲେ ମତେ ନିଶା ହବ। ତୁ ଖାଇଛୁ?
ସେ ଶୋଇବୁ ତୁ ଚାଲ।
ହେଁ?
ଖାଇଛୁ?
ଆଉ କଣ ଖାଇବି?
ଆଉ?
ବହୁ ମାଡ଼ ଗାଳି ସବୁ ଖାଇଛି।
କିଏ ମାଇଲା?
ଯାତ୍ରାରେ ମୁଁ ସବୁ ଖାଇଛି। ଲାଷ୍ଟକୁ ସେଥିପାଇଁ ପିଇଦେଲି, ମୁଣ୍ଡ ଟିକେ ଥଣ୍ଡା ହବ ବୋଲି।
ନାଇଁ, ସେ ଯୋଉ ଯାତ୍ରାରେ ଯୋଉ ଲୋକମାନେ ସବୁ ଥିଲେ, ସେଠି କିଛି କହିଲେନି ତୋତେ?
ମୁଁ ଦେଖ ବୋଉ, ମୁଁ ଏଇଖା ତମ ସାଙ୍ଗେ ଝଗଡ଼ା କରୁଛି। ମୁଁ ଲୋକଙ୍କୁ ଦେଖି ଝଗଡ଼ା କରିବି ନା ତମକୁ ଦେଖି ଝଗଡ଼ା କରିବି?
କିଛି କହିଲେନି?
କିଏ କହିବ? କିଏ କହିବ ମତେ? ମୁଁ ଏଇଖା ତତେ ଗୋଟେ ବାଡେଇବି ରୋଡ ଉପରେ, ତତେ ମତେ କିଏ ଅଟକେଇବ?
ହଁ, ଅଟକେଇବେ ଲୋକ।
କିଏ
କହିବେ, କାହିଁ ବାଡଉଛ? ଘର ଭିତରେ ଯାଇ ହଉନ, ରାସ୍ତା ମଝିରେ କାହିଁ ବାଡଉଛ?
କହିଦେଇ ପଳେଇବେ, କିଏ ଛୁଇଁବେନି।
ହଁ, ନାଇଁ।
ସେମିତି ଲୋକ ଆମକୁ ଦେଖିଦେବେ, କିଏ କହିବ ଭାଇ?
ତୋର ସୋସିଆଲ ମିଡିଆରେ ତୁ ଜାଣିଛୁ ତୋର ଗୋଟେ ପ୍ରେଷ୍ଟିଜ ଅଛି ନା? ତୁ ଏମିତି ସୋସିଆଲ ମିଡିଆ।
କୋଉ media?
ହଁ।
ତୁ ବୁଝିପାରୁନୁ?
ହେଁ?
ବୁଝିପାରୁନୁ?
ମତେ ଆଜି କିଛି କୁହ ନା, କାଲି କହିବ।
ଆଉ ଶୋଇବୁ ଚାଲନୁ।
କାଲି ସକାଳେ କହିବ, ମୁଁ ସବୁ ବୁଝିବି।
ଶୋଇବୁ ଚାଲ, ଯାହା ତ କରୁଛ କରୁଛ।
ମତେ ଯଦି ଏବେ କହିବ, ମୁଁ କିଛି ବୁଝିପାରିବିନି।
କାଲି ସକାଳେ ମୁଁ ରାତି ପା ମୁଁ ଘର ଛାଡି ପଳେଇବି, ମୁଁ ରହିବିନି ଏଗୁଡ଼ା ପାଖରେ।
ମୁଁ କିଛି ବୁଝିପାରିବିନି, ତମେ ମତେ କହି କିଛି ଲାଭ ନାହିଁ। କାହିଁ କହିବ, ମୁଁ କାହିଁ ଶୁଣିବି?
କାଇଁ ଫିମେଲ ଭଏସ କାଇଁ କହିବ? ମୁଁ ବୁଝିପାରୁ କାଇଁ ଫିମେଲ ଭଏସ ବାହାର କରୁଛୁ? ଜାଣିଛୁ ସବୁ ମଦ
ତୋର?
କାହାର ମୋର?
ହଁ।
କିଛି ହଉନି। ମୁଣ୍ଡ କଣ ହବ?
ମୁଣ୍ଡ ଭାରି ଭାରି ଲାଗୁଛି।
କଣ? ମାତ୍ର ଦିଟା ବଡ ଭାଇ ଧର ପିଇଲେ ମୁଣ୍ଡ କଣ ହବ?
ମୁଣ୍ଡ ଭାରି ଭାରି ଲାଗୁଛି।
ପାଞ୍ଚଟା ଛଅଟା ପିଇଥାନ୍ତି, ଗୋଟେ ତୁ ଗୋଟେ ଅଟକେଇଥାନ୍ତୁ ମତେ, ମୁଁ ଏମିତି ଏମିତି ହେଇଥାନ୍ତି। ମାତ୍ର ଦିଟା ପିଇଛି।
ଦେହ ଦରଜ ଲାଗୁଛି।
ଆଁ?
ଦେହ ଦରଜ ଲାଗୁଛି।
କାହିଁକି?
ମୁଣ୍ଡ ଭାରି ଲାଗୁଛି।
କାହିଁକି ବା?
କାଇଁ ପଚାରୁଛୁ? ସବୁ ଚାଲେ।
କିଛି ଲାଗୁନି ମୋର।
ମତେ ଇଏ ହଉଛି, ତାର ରଞ୍ଜିତ ହଉଛି, ମୁଣ୍ଡ ଭାରି ହଉଛି, ଅମକ କରୁଛି।
ବାନ୍ତି ହଉଛି।
କିଛି ଲାଗୁନି, ମୁଁ ପୁରା ଫ୍ରେଶ ଅଛି। ମୁଁ ଖାଲି ଏତିକି ଟେନସନ ଅଛି କଣ, ମୁଁ ପାଗଳା ହେଇଗଲିଣି। ମୁଁ ସେଇଆ କହୁଛି ଯେ ଭଲ ଆଉ କି ପାଉନି।
ଶୁଣ।
ଭଲ ପାଇବାଟା ଭାରି କଷ୍ଟ।
ହଁ ଯେ, ବାପା ମାକୁ ଛାଡ଼ିଦେଲେ ମୁଁ ତୋତେ କଣ କହୁଛି, ଥାର୍ଡ ପର୍ସନ କିଏ? ବାପା ମା ପରେ ଯାଇକିରି କିଏ କହିଲୁ? କିଏ ମତେ କହିଲୁ? କିଏ ବାପା ମା ପରେ? ବୋଉ ମନେ ପଡୁନି ଆଉ।
ବାପା ମା ପରେ ଭଉଣୀ।
ବାପା ମା ପରେ ଭାଇ ଭଉଣୀ।
ବାପା ପରେ ହଉଛି ବଡ ଭାଇ। ବଡ ଭାଇ ତ ବଡ ଭାଇ କଥା ବି ମାନୁନୁ।
ତୁ ମତେ କହିଥିଲୁ କି ମଦ ପିଇନା ବୋଲି।
ତୁ ପି କଣ?
ତୁ ମତେ କହିଥିଲୁ କି ମଦ ପିଇନା ବୋଲି।
ମୁଁ ବୁଝିପାରିବିନି ଇଏ ବହୁତ ଆଗ।
ତୁ ମତେ କହିଥିଲୁ ମଦ ପିନା ମାନେ ଏ ଯୋଉ ହାର୍ଡ ଫାର୍ଡ ପିନା।
କଣ?
ତୁ ତ ବିୟର ପିଇବା ପାଇଁ ମନା କରିନଥିଲୁ, ମୁଁ ସେଥିପାଇଁ ବିୟର ପିଇକି ଆଇଲି।
ହାର୍ଡ କଣ?
ପକେଟ ହାତ ଖୋଲିକି କଥାବାର୍ତ୍ତା କରୁନୁ।
ବିୟର କଣ? ବିୟର ଯାହା ହାର୍ଡ ସେଇଆ।
ପକେଟ କାଇଁ ହାତ ପୁରେଇକି କଥାବାର୍ତ୍ତା କରୁଛୁ?
ପ୍ୟାଣ୍ଟ ଖସିଯିବ ତ।
ପେଣ୍ଟ କାଇଁ ଖସିଯିବ? ତୁ ଏମିତି ବେହସରେ ଅଛୁ, ପେଣ୍ଟ ଖସି ଯାଉଛ ର।
ଭିଡରେ ଜଣେ ଟାଣିଦେଲାନି, ଟାଣି ହେଇଗଲା।
ମୁରିଆ ବେନା କେଜାଣି।
ଇଏ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲୁ?
ନା ନା, ଉପରେ ଫୁଲ ପ୍ୟାଣ୍ଟ ପିନ୍ଧିଥିଲି।
ଫୁଲ ପକେଇ ଦେଇଛୁ ବୋଧେ ସିଆଡେ।
ଫୁଲ ପ୍ୟାଣ୍ଟ ଖୋଲି ଗାଡିରେ ରଖିଦେଇଛି, ଗରମ ହେଲା ତ। ଆରେ ବାହାରେ ବସି ପିଉଥିଲୁ ବା ଏଇ।
ହେ, ନା ଧନା ବସିକି ବାହାରେ ବସି
ବାହାରେ ମଜା ମାସେ ଯିବା କାଲି ତୋର।
ଫାଲତୁ ପିଲାଟା।
ଜାଣିଲୁ, ତୁ ଖାଲି ଠିଆ ହବୁ, ଚାଖଣା ଖାଇବୁ, ମୁଁ ପିଇକି ଆସିବି।
ଏରେ ତୁ ଚାଲୁ ହନୁ ଶୋଇବୁ।
ମତେ ବୋଉ ଏବେ ଗୋଟେ ସପ୍ତାହ ପାଇଁ ଖାଲି ଛାଡିଦିଅ ମତେ।
ତୋର ଲେମ୍ବୁ ପାଣି କରିକି ଆସି।
ଏରେ ତୁ ମତେ ପେଲୁଛୁ କାହିଁକି? ତୁ ମତେ ତୁ ସବୁବେଳେ ମତେ ଧକ୍କା କାଇଁ ମାରୁଛୁ?
ବୋଉ। ବୋଉ।
ଲେମ୍ବୁ ପାଣି କରିକି ଆଣିକି ଆସି।
ବୋଉ, ଗୋଟେ ସପ୍ତାହ ପାଇଁ ମତେ ଏବେ ଛାଡି ଦିଅ।
ବୋଧ ଲେମ୍ବୁ ପାଣି କରିକି ଆଣିକି ଆସି, ତାକୁ ଦେବି, ସେ ପିଇବ।
କିଛି ପାଣି ଦରକାର ନାହିଁ। ମୁଁ ତ ହୋସରେ ଅଛି, ତୋର ଲେମ୍ବୁ ପାଣି କଣ ହବ? ତୁ ପିଇବୁ କର, ମୁଁ ପିଇବିନି।
ଧକ୍କା ମାରିକିରି ଇଏ ହେଲେଣି।
ମୁଁ ପୁରା ହୋସରେ ଅଛି। ତୁ କହୁନ ଆଉ ଏଇখাନ ଦିଟା ପିଇବି।
ଏଇ ବେମୁରିଆ ଭଳିଆ କାଇଁ ହଉଛ ତମେ?
ବାବୁ।
ବେମୁରିଆ ବେନା ଦେ ବଂଶ ଭଳିଆ କାଇଁ ହଉଛ ତମେ? ଇରେ ଉପରେ ଚଢା ବଂଶ।
ମୁଁ ତ ହୋସରେ ଅଛି, ସିଏ ମତେ ବାରମ୍ବାର କହୁଛି ଲେମ୍ବୁ ପାଣି, ଇଏ ପାଣି, ମତେ ନିଶା ଆହୁରି ଚଢୁଛି ଜୋରେ।
ଚଢା ବଂଶ।
ଓ, ସେ କଣ ହଉଛି ଦେଖୁଛନ୍ତି ଓ।
ମୋ ସାଙ୍ଗେ କେହି ଝଗଡ଼ା କରନି, ମୁଁ ଚୁପଚାପ ଶୋଇପଡି। ଫ୍ୟାନ୍ ଲଗେଇଲ, ଫ୍ୟାନ୍ ଲଗେଇଦେବ, ମୁଁ ପ୍ୟାଣ୍ଟ ସାର୍ଟ ଖୋଲି ଫୋପାଡ଼ି ଦେବି, ଶୋଇପଡ଼ିବି।
ଚାଲୁ ଶୋଇବୁ।
ମୋତେ ଗୋଟେ ଘରେ ଛାଡ଼ିଦିଅ ଆଜି।
କଣ ନଙ୍ଗଳା ହେଇ ଶୋଇବୁ ନା କଣ ବା? କହୁଛି ପେଣ୍ଟ ସାର୍ଟ ଖୋଲି ଫୋପାଡ଼ି ଦବ, ସେ ଶୋଇବ।
ଯିବୁ କାଲି ପିଇବାକୁ? ଚାଖଣା ତୁ ଦବୁ, ବିୟର ମୁଁ ଦେବି।
ତ ଗାଲକୁ ବହା ବହା ସେକିବି, ଚିଞ୍ଚୁ ନା ମତେ? ଅଧିକ କଥାବାର୍ତ୍ତା କରୁଛୁ।
ସଲ୍ଟେଡ୍ କାଜୁ ତ ଦବୁ, ସେଥିରେ ଖାଇବା ମଜା ମାନେ ଅଲଗା ପ୍ରକାର।
ଦେବି ଗୋଟେ, ଦେଖିବୁ କି ମୁହଁ ମୂଳିଆ ଗୋଟେ ଦେବି ଧାଇଁକି ନା ତ ଛଡେଇ ଦେବି ସଲ୍ଟେଡ୍ କାଜୁ।
କାହିଁକି ଏମିତି ହଉଛ କେଜାଣି? ମଲା କାହା ଘରେ କୋଉଠି।
ଅତି ଗୋଟେ ବାଜ୍ୟ ପିଲାଟା କରୁଥିଲା ବସିକିରି।
ଏଟା ଭାଇ।
ବାର ଝିଅ ନା ବସିକିରି, ଝିଅ ପାଇଁ ବସିକିରି ପୁରା ପିଇକିରି ଆସି ନାଟ ତାମସା କରୁଛୁ ବସିକିରି।
ଆରେ ରାଗିଲେ କଣ? ମତେ କିଛି ଜଣା ପଡୁନି। ତୁ ରାଗିଲେ କଣ? ମତେ ବାଡେଇଲେ ବି ଜଣା ପଡିବନି।
ହଁ, ତୁ ବା ଏବେ କହୁଥିଲୁ ମୋ ନିଶା ହେଇନି, ନିଶା ମୁଁ ଠିକ ଅଛି, ତାହେଲେ ବାଡେଇଲେ ଜଣା ପଡିବନି?
ଚାଲ ଶୋଇବୁ, ଚାଲ।
କୁଆଡେ ଶୋଇବି?
ସେ ଘରେ ଶୋଇବୁ।
ଆଉ ଟିକେ ଯାଉ, ନିଶା ଛାଡ଼ିଛି।
ଶୋଇବୁ, ଚାଲ।
ବୋଉ, ଏବେ ମତେ ନିଦ ହବନି, ମୁଁ ଏଇନା ବାଉଳି ଚଳେଇବି। ଆଉ ଟିକେ ହେଲେ ମତେ ବଢିଆ ସେ ନିଦ ହବ, ମୁଁ ଶୋଇବି।
ଏଟା ଏତେ କାହିଁକି ହେଲ କାହିଁକି? ତମ ମୁଣ୍ଡରେ ତ ବୁଦ୍ଧି ନାହିଁ, ତ ମୁଣ୍ଡରେ ବୁଦ୍ଧି
ଜଲଜିରା ଏଇଠି କୋଉଠି ଥିଲା, ନହେଲେ ଆଣିକି ସେଟା ପିଇ ଅଛି ଜଲଜିରା।
ତ ମୁଣ୍ଡରେ ବୁଦ୍ଧି ନାହିଁ। ତମେ କାହିଁକି ଏମିତି ହଉଛ? ମୁଁ କିଛି ବୁଝିପାରୁନି। ତମେ ଏତେ ଉତ୍ପାତ କଣ ମଣିଷ ହୁଅନ୍ତି?
ଆରେ ଏ ଏ ଭାଇ।
କଣ?
ଆରେ ହେ।
ହଁ।
ଆରେ କଣ କରୁଛୁ?
ନେବେ ଭଲ ଜଲଜିରା ପି।
କଣ ତୁ ଖାଲି ଗୋଟାଏ ପରେ ଗୋଟାଏ ପାଣି ଆଣି ଦଉଛୁ? ତୁ କଣ ଆଜି ତ କିଛି ଛାଡ଼ିବୁନି ମୋର।
ନେ।
କାଇଁ ଦଉଛୁ? ଲୁଣ ପକେଇନି, କିଛି ପକେଇନି, ପିଇଲୁ ନିଜେ।
ପକେଇକି।
ମୁଣ୍ଡ କଣ ହେଲା? ତମେ ଉଠିଲ, ମୁଁ ଯାଏ।
ଏ ତ ମତେ ନିଶା ହେଇଛି ନା ତତେ ନିଶା ହେଇଛି, ମୁଁ କିଛି ବୁଝିପାରୁନି।
ଟେନସନ ମତେ ପ୍ରବଳ ଜୋରେ ଲାଗିଲାଣି, ବିଶ୍ୱାସ ତୁ ସୁଧା।
କାଇଁ ଟେନସନ ଲାଗିଲାଣି? ତୁ ତ କଣ ସେଇ ଝିଅ ଚକରେ ପଡୁନା, ଭାରି tension।
ମୁଁ କଣ ପଢୁଛି କି ରେ? ମୁଁ ତ ପଢୁନି କାଇଁ।
ହଁ।
ମୁଁ ତ ପଢିନି।
ମୁଁ ଯଦି ଶିଖିଥାଏ, ତୋଠାରୁ ଶିଖିଥାଏ।
ହଁ, କହିଦେଲୁ, ଯଦି ଶିଖିଥାଏ ତୋ ଶିଖିଥାଏ।
ସବୁ ତୋଠୁ ଶିଖିଛି ମୁଁ।
ତୁ ସୁଧା ମତେ ଏମିତିଆ କଥାବାର୍ତ୍ତା କହିପାରୁଛୁ କେମିତି?
ମାନେ?
ମାନେ କଣ ଆବଶ୍ୟକ ନାହିଁ।
ତତେ କହିବିନି, କାହାକୁ କହିବି?
ହଁ, ନା, କ୍ଷୟ ୟ ଲ।
ଆରେ ତତେ କହିବିନି, କାହାକୁ କହିବି?
ତୋରି ପାଇଁ ମଣିଷ ଯାଇପାରିଲାନି ସେଠିକି।
କୋଉଠିକି?
ଲାଷ୍ଟ ଦିନ ଗୁଡା ମତେ ବୁଲିବା ପାଇଁ ଦେଲୁନି ତମେ।
ମୁଁ ତ ଟୋଟାଲ ବୁଲିନି। ମୁଁ ତ ଆଜି ଯାଇଥିଲି ବୁଲିବାକୁ। ମୁଁ
ଜୁତା ଗୁଡା ପିନ୍ଧି କଣ କହୁଛ?
କଣ ବା କାହିଁ କିଛି ନାହିଁ।
କାହିଁ ତମେ ଏଡେ ବଡ ପାଟି କରୁଛ?
ଆଉ ତମେ ଶୋଉନା ଆସିକିରି।
ଶୋଇବନି, ତମେ ଏମିତି ପାଟି କାହିଁ କରୁଛ?
ପାଟି କରିବିନି?
ତମେ ଶୋଉନ।
ଆଉ ରାତି 2ଟାରେ ହଲି ଝୁଲିକି ଆସୁଛି, ଦେଖ ଦେଖ, ତା ରୋପୁଆକୁ ଦେଖ।
ଶୁଣ ବୋଉ, ହାଲା କରି କାହିଁ ବାବା, ବିପି ପେସେଣ୍ଟ ଲୋକ ସେ, ବିପି ହାଇ ହେବ, ଏଇନା ମେଡିସିନ ଆଣି ଦବ ତମେ।
ଭାରି ଚିନ୍ତା ତମର ବା, ଭାରି ଚିନ୍ତା। ବାପା ମା ପ୍ରତି ବହୁତ ଚିନ୍ତା ତମର। ଏମିତି ଚିନ୍ତା ବୋଲିକିରି ଆଉ ସଂସାର କେଉ ଚିନ୍ତା ନାହିଁ।
ତମେ ବାପା ଶୋଇପଡ଼।
ଦେଖ।
ତମେ ଫ୍ୟାନଟା ଦିଅ, ଶୁଅନ୍ତୁ ଯେ ବାପା ଶୁଅନ୍ତୁ। ବାପା।
କଣ ଖାଲି ତମେ ଜାଣିଛ ପାଟି କରନା, ପାଟି କରନା।
ବାପା, ମୁଁ ମୋଡ଼ି ଦଉଛି ତମକୁ, ଶୁଅ।
ମୁହଁ ମୋ ବଢା ହେଇଗଲା ଏ ଟୋକାଟେ ମଣିଷ ମାନଙ୍କୁ।
ଆରେ ଫ୍ୟାନଟା ଦେଲନି, ସେ ଶୋଇଥାନ୍ତେ। କଣ କରୁଛ ମୁଁ କିଛି ବୁଝିପାରୁନି। ବୋଉ, ସେପଟକୁ ଗଲେ ସେପଟକୁ ଯା। ମୁଁ ମୋଡ଼ି ଦେବି ବାପାଙ୍କୁ, ଯା। ବାବା, କୁଆଡ଼େ ଯାଉଛ?
ମୋଡ଼ ସେଇଠି, ମୋଡ଼ ମୋଡ଼।
ମୋତେ ହଉଛି।
ନାଇଁ।
ହଁ, ତମେ ଶୋଇଲେ ଶୁଅ। ତମେ ବୋଉ ସେପଟ ଘରକୁ ଯାଅ। ତମେ ଏପଟ ଘରେ କାହିଁ ଆସି ବସୁଛ? ଆଁ, କାହିଁ ବସୁଛ?
ତୁ କାଇଁ ଏମିତି ହଉଛୁ କାହିଁକି?
କିଏ ହେଲା?
ରଖେଇଥିବ ଦବୁନୁ ଗାଡି।
ମୁଁ ସବୁ କରିଦେବି ମୁଁ।
ଆଁ?
ମତେ ସପ୍ତାହେ ଛାଡ଼ିଦିଅ।
ଅତି ଅଭଦ୍ରଟା ତୁ।
ମତେ ଗୋଟେ ସପ୍ତାହ ଛାଡ଼ିଦେ ଭାଇ, ତାପରେ ତୁ ମତେ ଦେଖିବୁ, ମୁଁ ପୁରା ଚେଞ୍ଜ ହେଇଯିବି।
ଏଟା ଯୋଉ ଗୁଣ୍ଡାଟା, ମୁଁ ଜାଣିନଥିଲି ଆମ ଘରେ ଏଟା ଗୁଣ୍ଡା ଅଛି ବୋଲିକିରି। ଏଟା ଗୁଣ୍ଡାଟା, ମଦୁଆଟା।
ଗୁଣ୍ଡା ଦୁନିଆ ସଜେଇ ଦେଲା ଭାଇ।
ପ୍ରେମ ପାଗଳାଟା ତୁ। ଏମିତି ପ୍ରେମ ହେଇଗଲୁ ତୁ? ମଣିଷ ସଂସାର କେହି ଆଉ ପ୍ରେମ କରିନଥିଲେ? ତୁ ନେଇକି ଯାଉଥିଲୁ କାହିଁ? ଦଶହରା ଭିଡ଼ରେ ନେଇକି ଯାଉଥିଲୁ, ପୁରା ଛେଚା ଖାଇ ଆଇଲୁ କାହିଁ? ଘରେ ପଶିଲୁ ମାଡୁଆ ବସ।
କିଏ ବାଡ଼େଇଲା ମତେ? ମୁଁ ବାଡ଼େଇଲା, ସିଏ ମତେ ବାଡ଼େଇବ ବା?
ହଁ, ମଲା ଏଗୁଡ଼ା ମୋ ମୁଣ୍ଡ ଫୁଣ୍ଡ କଣ ହେଇଗଲାଣି।
ତୁ କଣ କହୁଛୁ ବ୍ରଦର?
କଣ ବ୍ରଦର ନା ସଦର ବା? ବ୍ରଦର ଆଉ ସଦର।
ସେମିତି ହଉଛି ମ ତାକୁ
ବ୍ରଦର,
କାହିଁ କାହିଁ ଏମିତି ହଉଛୁ?
ଶୁଆ କିଛି ନାହିଁ, ଏପଟେ ଘରୁ ସେପଟେ ହଉଛି, ଏପଟେ।
ଆରେ ଅତି ନିଆଁ ଲଗଡ଼ା ହଉଛୁ, ଜାଣିଛ ନା?
ଆରେ ଏ ରାତିରେ କାହିଁ ଏମିତି ବାଳ ଫାଳ ଏମିତି କରୁଛୁ?
ଦେଖ।
ସବୁ କହି ଚୁଟିରେ ମୋର ହାତ ମାରି ପାରିବୁନି ହେଲା। ତୁ ହାତ ମାରୁଛୁ ମୋର।
ମାନେ ଭାଇ ତାର ଆଗେ ହେଲାଣି, ତା ଚୁଟି ତାର ଆଗେ ହେଇଗଲା।
ମାଇପେ କଣ ହଉଛନ୍ତି ଦେଖ, ଦେଖ, ଏ ଘର ଭିତରେ କଣ ହଉଛନ୍ତି ଦେଖ ଲୋ।
ନା, ତମ ସାନ ପୁଅ ନାଁ ରଖିଦେଲା।
ବୁଲା ଷଣ୍ଢ।
ତମର ସାନ ପୁଅ ନାଁ ରଖିଦେଲା।
ବୁଲା ଷଣ୍ଢ ଭଳିଆ ହଉଛନ୍ତି ଦେଖ।
କହୁଛନ୍ତି ବସିକି।
ସଂସାର ଭିତରେ ଆଉ ଲୋକ ନାହାନ୍ତି, କେହି ନାହାନ୍ତି।
ବୋଉ, ଆମ୍ବୁଲ କି ତେନ୍ତୁଲି କଣ ଟିକେ ଅଛି?
କିଛି ନାହିଁ।
କିଛି ନାହିଁ।
କାହିଁ ଅଛ ତାହେଲେ ଘରେ?
ଗୋବର ଆଣିବି ଟିକେ?
କାହିଁ ଘର ଅଛି?
ଗୋଳେଇ ଦେବି, ପିଆଇ ଦେବି ଗୋବର।
ସେ କହୁଛି କାହିଁ ଅଛ, ମତେ କହିଲା, କହୁଛି କାହିଁ।
ତେନ୍ତୁଲି ଆମ୍ବୁଲ ଘରେ ରଖୁନ, ତରକାରୀ ଫରକାରୀ କିଛି ହଉନି ଆମ ଘରେ।
କାଇଁ ଅଛ ମାନେ? ତୁ କଣ କି କଥାବାର୍ତ୍ତା କରୁଛୁ କିରେ? କାଇଁ ଅଛନି ମାନେ କଣ? କାଇଁ ଅଛନି?
ତୁ ସାହସରେ କହିଲା କାହିଁ ଅଛ ଘରେ।
ଆରେ ଘରେ ଜିନିଷ ରଖିବ ଟି।
ଦେଖୁନ କଣ ହଉଛି ସିଏ।
ରାଗ ଛୁଚୁ ମୋର।
ସାହି ପଡ଼ିଶା ତମ ଖରାପ
ତୁ ତ ଏଇ ତୁ ତ ମତେ ବାଡେଇ ପାରିବୁନି, ତୋ ହାତ ଯିବନି ମତେ ବାଡେଇବାକୁ।
ସେଇ ହିସାବରେ ମୁଁ ତୋ ଆଗରେ ଏମିତି କରୁଛି।
ସିଏ ନ
ସେଇଥିପାଇଁ ତ ମୁଁ ହଉଛି ନା।
ତୋ ଆଗରେ ମୁଁ ମଦ ବି ପିଇବି, ତତେ ଠିଆ କରି ମୁଁ ପିଇବି।
କଣ?
ହଁ।
ତୁ ମତେ ବାଡେଇ ପାରିବୁ, ମୁଁ ଜାଣିଛି ସେ ମତେ ବାଡେଇବନି, ସେ ସେତିକି ଭଲ ପାଏ ମତେ।
ତାପରେ କହିଯା।
ମୁଁ ଜାଣି ସେ ଉଠେଇବ କିନ୍ତୁ ନଗେଇ ପାରିବ।
ହଁ, ତାପରେ?
ଭାଇଟି।
ହଁ, ତାପରେ କହିଯା।
ବହୁ ଭଲ ପାଏ ମତେ।
ହଁ, ତାପରେ?
ମୁଁ ବି ତାକୁ ବହୁତ ଭଲ ପାଏ।
ଏ ତୁ ଶୋଉନୁ, ସେ କାଇଁ?
ଏମିତି କହି କହିକା ସେ ଇମୋସନାଲ କରୁଛୁ ମତେ ବୋଉ, ଜାଣିଲ ନା? କହି କହିକା ମତେ ଇମୋସନାଲ କରୁଛି। ତୋର ଏତେ ସାହସ ନା, ତୁ ମଦ ପିଉଛୁ? ତୁ କଣ ପିଉଛୁ? ସେ ପାଇକିରି କଣ ପିଉଛୁ କହିଲୁ?
ଶାନ୍ତି।
କି ଶାନ୍ତି?
ଯେତିକି ଟେନସନ ସବୁ ଦୂର।
ହୁଁ, ସେ ଝିଅ ମଲାନି ଆଉ ତୁ ମଲୁନୁ।
ଦେଖ।
ବୋତଲ ବାଡ ମତେ ଜଣା ପଡୁନି, ବୋତଲ କଣ ବାଡଉଛୁ?
ଏ ଭାଇ ଭାଇ କୋଉଠି ସାଇ ଭାଇ, ଦୌଡ଼ି ଆସ, ଦୌଡ଼ି ଆସ, କେମିତି ହଉଛନ୍ତି ଦେଖ ଷଣ୍ଢ ବଂଶ, ଏ ଷଣ୍ଢ ବଂଶ ଷଣ୍ଢ ବଂଶ କେମିତି ହଉଛନ୍ତି।
ଯାହା କରୁଥା, ମୁଁ ଯାଉଛି କୁଆଡେ ପଳେଇବି।
କୁଆଡେ ଯିବୁ?
ମଲା।
ଆରେ ଯା ନା ବେ, ବାହାରକୁ କୁଆଡେ ଯା ନା, ଏଇ ଯା ନା।
ଏ ତ ତୁ ଶୋଉନୁ କାହିଁକି ତୁ?
ମତେ ନିଦ ହବନି ବୋଉ। ମତେ ଛାଡ଼ି ତ କାର ଚାବିଟା ଦେଲୁ, କାର ଚାବିଟା ଦେଲୁ।
ଆଉ ତ ଏପଟ ସେପଟ ହଉଛୁ କାହିଁକି?
କାର କି ଗିଅର ଜାଣିଛୁ?
ଆଁ?
କାର ଗିଅର ଜାଣିଛୁ?
ଆଗକୁ ପଡେ ବା।
କଣ?
ଆଗକୁ ପଡେ।
ଆଗକୁ କେତେଟା ଗିଅର?
ଦେଖ ସେ କେମିତି ଆଗକୁ।
କିଏ ଜାଣିବା। ମତେ ଦେଇଦବ ଯେ ଚିତ୍ର ଲେଖିନି ସେଇଠି।
ହଁ, ତୁ ଭାରି ଚିତ୍ର ଦେଖିବନି। ଆଦୌ ବାଇକ୍ ଏପର୍ଯ୍ୟନ୍ତ ଶିଖିପାରୁନୁ, କାର ଶିଖିବୁ?
ମୁଁ କାର କଣ ଚଲେଇବି?
ଦେବି କଣ ଭାଙ୍ଗି?
ଆରେ କାର ଚଲେଇବିନି।
ଆଉ କଣ?
ଏସି ଲଗେଇ ଶୋଇବି।
ହଁ, ତା ଭିତରେ ଯୋଉ ଗ୍ୟାସ୍ ହବ ଜାଣିପାରିବୁନି।
କୋଉ ଗ୍ୟାସ?
ତୋ ପାଟି ଗ୍ୟାସ୍।
କେତେ ଟଙ୍କା ନବୁ କହିଲୁ ତେଲ ପକେଇବାକୁ?
ଚାଲାଖିଆ କଥା, ତୁ କେତେ ଟଙ୍କା ଦବୁ ମ?
ଦେଖ।
ଆଁ?
ଆଁ?
କେତେ ନବୁ?
କେତେ ଦବୁ?
ଗୋଟେ ରାତିରେ ଗାଡିରେ ମୁଁ ଶୋଇଲେ କେତେ ଟଙ୍କା ନବୁ କହ?
କିରେ, ତୁ ଯୁକ୍ତି କାଇଁ କରୁଛୁ?
ଦବୁ ତ? 6000 ଟଙ୍କା ଦେ।
କେତେ?
6000।
ଦେଖିଛୁ?
ନା।
ଏଇ ମଲେ ଲୋ, ଦେଖ ଲୋ ମାଇପେ, ମରିଗଲେ, ମରିଗଲେ, ଦେଖ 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 ଦେଖ, ମରିଗଲେ, ଦେଖ।
ଆରେ ବାଡା ମତେ ବାଡା, ଆରେ ବାଡା, ମୁଁ କିଛି ଜାଣିପାରୁନି ରେ, ମତେ ଯେତେ ବାଡେଇ ପାରିବୁ ବାଡା। କଣ ମୋର କିଛି ତ ହଉନି, ଆଉ ତୁ ବାଡା। କିନ୍ତୁ ମୁଁ ତତେ କିଛି କରିପାରିବିନି। ମୁଁ ତ ବହୁତ ଭଲ ପାଏ ମାନସ, ତୁ ଜାଣିଥିବୁ, ବହୁତ ଭଲ ପାଏ ତତେ, ମାନେ ମୁଁ ନିଜ ମାଇକିନା ଠାରୁ ବି ତତେ ଅଧିକା ଭଲ ପାଏ।
ଦେଖ ଦେଖ।
ଆଉ ତାଠୁ ତମେ ଅଧିକା।
ମୁଁ ଆଉ ନାହିଁ।
ସେ 5 ଡବଲ ହେଲେ ତମେ 10 ଡବଲ।
ମୁଁ ତ ଖାତାରେ ନାହିଁ ଆଉ।
ତମ ଦି ଜଣଙ୍କୁ ମୁଁ ଛାଡି ରହିପାରିବି ନା, ବାପା ତ ସିଏ ଛାଡ ଆଉ।
ଆଜି ଯଦି ଛାଡିକି ରହିପାରିବୁନି, ତାହେଲେ ଆଜି ସେ ଝିଅ ପାଇଁ ତୁ କାଇଁ ମଦ ପିଇକି ଆସିବୁ ଘରକୁ?
ଆରେ ଏତେ ଚିଡା ଲାଗିଲା, ଏତେ ଟେନସନ ହେଇଗଲି, ଲାଷ୍ଟ ପିଇବା ବାଧ୍ୟ ହେଲି।
ତତେ ସେ କଣ କଲା, କଣ କଲା?
ମୁଁ ସେତିକି ତାକୁ ଅଧିକାର ଦେଇ ଦେଇଥିଲି ବୋଉ।
ହଁ, ଓ ଯାତ୍ରା ଏଇଠି କରୁଛୁ ଯାତ୍ରା।
କଣ ତା ପିଲା ପିଲି ହବ?
ନା।
ଅଧିକାର ପିଲା ପିଲି ହବ?
ଖାଲି କଣ ପିଲା ପିଲି ହେଲେ ଅଧିକାର ଦିଅନ୍ତି?
ଆଉ କଣ କୋଉ ଅଧିକାର?
ମାନେ ସେ ଭଲ ପାଇବାଟା ମୁଁ ତାକୁ ଦେଇ ଦେଇଥିଲି ବୋଉ। ଏତେ କିଛି ଦେଇନି, ସିନ୍ଦୁର କାହିଁ ଦେବି?
ସିନ୍ଦୁର ଦେଇଛୁ? ଆଉ
ସକାଳେ ଗଲା ଏଇ ଗୋଟେ କହିଲା ଆଉ ମାନସ ମାର୍କେଟ ଯାଇଥିଲା। କହିଲା ଏଟା ବୁଢୀ ଲୋକ
ତା ଗୁଡୁଲୁ ପାଇଁ ଆଣିଛି।
ନା ନା, ଏଇଟା ର କିଛି ଜାଣିନ କଣ ହଉଛି।
ନାଇଁ, ବୁଢୀ ଲୋକଟା। ହଁ।
ଦେଖ।
ଏଇଟା ଗୋଟେ ଆଣିଥିଲି କଣ, ଯାଇଥିଲି ମାର୍କେଟ ଅଣ୍ଡା ପାଇଁ, ସେ ଗୋଟେ ବୁଢୀ ଲୋକଟା ପୁରା ପାମ୍ପରା ବୁଢୀଟେ, ସେ ଏଇଆ ବିକୁଥିଲା। ସେ ସମସ୍ତଙ୍କୁ ମା ବାପା କହିକି ସମସ୍ତଙ୍କୁ ବୁଲି ବୁଲିକା ଦଉଛି, କହୁଛି ମା ମାତ୍ର 20 ଟଙ୍କା ନିଅ, ଆଡ଼ୁ କେହି ନେଉନାହାନ୍ତି। ମୋତେ ଏତେ ଖରାପ ଲାଗିଲା, ମୁଁ ପକେଟରେ ହାତ ମାରିଲା ବେଳକୁ 20 ଟଙ୍କାଟେ ହିଁ ଥିଲା। ମୁଁ କହିଲି ମା କେତେ ଟଙ୍କା? ନା ବାପା 20 ଟଙ୍କା। ସେଇଠୁ ମୁଁ ଦେଲି ତାକୁ 20 ଟଙ୍କା ଦେଲା, କହିଲା ବାପା ତୋର ମଙ୍ଗଳ ହଉ, ଆଉ ଭଲ ଇଏ ହଉ ସବୁ ଏମିତି ସବୁ କ'ଣ କହିଲା ମୋତେ କିଛି ମନେ ପଡୁନି। ମୁଁ ସେଇଠୁ ମୋତେ ଭଲ ଲାଗିଲା। ମୁଁ
କାହିଁ ଏତେ ନବଉଛୁ ଭାଇ ସର୍ଟରେ କଣ ନବଉଛୁ? ମୁଢି ଲୋକ ଯାଇଥିଲା
ଏତେ ବୁଝିନି, ସେ ପିଇବ କାହିଁ?
ଆମ ଜାମୁ ପାଇଁ ଆଣିଛି, ଜାମୁ ଖେଳିବ ଆଗକୁ।
ଯାହା ମୁଣ୍ଡରେ ଏତିକି।
ନା ନା ବୋଉ ଶୁଣ, ଫାଇନାଲ କଥା, ସେ ତାର ଘର ଛାଡିକି ଯାଉ, ସିଏ ଆଇଦର ସିଏ ରହିବ ନହେଲେ ମୁଁ ରହିବି। Decide, choice is your.
ଆରେ ହେ, ଦିଟା ଘର ଅଛି ଟି।
କଣ ହେଲାଣି?
ହଁ।
ତୁ ସେପଟେ ରହୁନୁ, ମୁଁ ଏପଟେ ରହୁଛି।
ମୁଁ ନା, ତୁ ରହିଲେ ମୁଁ ଘରେ ରହିବିନି, ତୁ ମଦ ପିଇକି ଯାଉଛୁ, କାଲି ସକାଳେ ସମସ୍ତେ ମତେ କହିବେ।
ମୁଁ ବା ତମକୁ କହିଲି, ମୁଁ ଏବେ ବା କହୁଛି ମତେ 7 ଦିନ ଛାଡି ଦିଅ, 7 ଦିନ ପରେ ମତେ ପୁରା ଚେଞ୍ଜ, ମୁଁ ଅଲଗା ପ୍ରକାର ହେଇଯିବି, ମୁଁ ତତେ ପୁରା କାନ୍ଧରେ ବସେଇ ବୁଲିବି।
ବହକାଲିଆ କଥାବାର୍ତ୍ତା କରୁଛୁ କିରେ?
ମୁଁ ଲକ୍ଷ୍ମଣ ହେଇଯିବି, ତୁ ରାମ ହବୁ, ମୁଁ ତତେ କାନ୍ଧରେ ବସେଇ ବୁଲେଇବି।
ବହକାଲିଆ କଥାବାର୍ତ୍ତା କରୁଛୁ।
ଦେଖୁଛ ମତେ ମଝିରେ କେମିତି ପେଲା ଠେଲା କରୁଛ।
ଆଉ ତୁ ଛାନିଆ କାଇଁ ହଉଛୁ? ଗୋଟେ କହୁଛି ବା, ଗୋଟେ ସପ୍ତାହ ମତେ ଛାଡ।
ରେ, ମୋ ମୁଣ୍ଡ କଣ ହେଲାଣି?
ପୁରା ଚେଞ୍ଜ, ପୁରା ସୁବ୍ରତ ସ୍ୱାଇଁ ପୁରା ଚେଞ୍ଜେସ୍।
ଏ ମୋ ମୁଣ୍ଡ ଦେଖିବ ଇଚ୍ଛା, ଦେଖିବ ଇଚ୍ଛା, ଦେଖିବ ଇଚ୍ଛା।
ସମସ୍ତଙ୍କୁ ପୁରା କାନ୍ଧରେ ବସେଇ ଚଲେଇବ, ସମସ୍ତଙ୍କ ଗୋଡ ଚାଟିବି ମୁଁ।
ଦେଖୁଛ କଣ ସେ
ଗୋଟେ ସପ୍ତାହ ଛାଡ।
ଦେଖୁଛ ସେ କଣ ହଉଛି, ଦେଖୁଛ?
ଚାଟ।
ଦେଖ।
ଆଜିଠୁ କରିବିନି, କାଲିଠୁ କରିବି।
ଦେଖ।
ଚାଟ ବେ।
ତୁ ତ ଗୋଡ ଉଠେଇ ପାରୁନୁ, ମତେ କଣ କହୁଛୁ? ଗୋଡ ଯୋଉନ ତୋର ଏଇ ଯାଏଁ ପାଇବ ମତେ, ମୁଁ ଚାଟିଛି, ଯଦି ନ ଚାଟିଛି ମତେ କହିବୁ।
ତ ହଉ, ମୁଁ ଯାଉଛି ଘର ଛାଡି।
ଦେଲି, ଦେଲି, ଗୋଡ ଉଠଉଛି।
ଘର ଛାଡି ଯା, ଉଠ।
ନା, ରୁହ ମ,
ନା, ତମେ ରୁହ, ମୋ ଚାଲ, ଏ ଚାଲ ଘର ଛାଡି।
ଚାଲ, ରୁହ, ଶୁଣ ବୋଉ, ଶୁଣ।
ଏ ବୋଉ, ମୁଁ ଗୋଟେ ସାନ ହିସାବରେ, ମାନେ ତମ ସାନ କଣ ପୁଅଟି, ହଁ ସାନ ପୁଅ ହିସାବରେ ମୁଁ ତମକୁ 7 ଦିନ ମାଗୁଛି, 7 ଦିନ ମତେ ଟାଇମ ଦିଅ, I am changes.
ନା। ତୁମ ନାତି ହବୁ।
କାହିଁକି 7 ଦିନ ଦେବି ରେ? ହେଇ, କାହିଁକି ଦେବି 7 ଦିନ?
ମୁଁ ଆଉ ଭୁଲି ପାରିବିନି କିଛି, ଏଇ ଝିଅଟା ହିଁ ମତେ ଖାଇ ଦେଇଥିଲା ରେ।
ହଁ, କାହିଁକି ସେ ଝିଅ ଯା, ତୁ ସେ ଝିଅ ପାଖରେ ରହିବୁ।
ଯଦି ସେମିତି ହେଇଥାନ୍ତା, ଯଦି ଗୋଟେ ଝିଅ ଧୋକା ଦେଲା ଛାଡି ଆଉ ଗୋଟେ ଝିଅକୁ ଭଲ ପାଇଯାଇଥାନ୍ତା, ତାହେଲେ ସେ ଭଲ ପାଇବା ଭଲ ପାଇବା ନୁହଁ।
ପାଟି ବନ୍ଦ କରୁନ। ହେ ହନୁ, ହେ ଭୀମ, ହେ ରାକ୍ଷସ।
ତାହେଲେ ତୋ ସେ ଝିଅଟା ତୋର ସବୁ କିଛି ତ?
ମୁଣ୍ଡ କଣ ହେଇଗଲାଣି?
ସବୁ କିଛି ତୋର।
କିଏ?
ସେ ଝିଅଟା।
କୋଉ ଝିଅଟା?
ସବୁ କିଛି। ଯା ବୋଉ, ସେ ତାର ଯାଉ, ତୁ ସେପଟ ଯା ଶୋଇବୁ ଭାଇ, ତୋ ସହିତ ଯା ଶୁଅ, ଶୁଅ ଏଇପଟ ଘରେ ମର ତୁ।
ନା, ମୋର ଏଇପଟେ ଦରକାର, ମୁଁ ଦଶ ସେପଟକୁ ଯା।
ସେପଟୁ ଯା। ପାଣି ଗୋଟେ ବୋତଲରେ ଥୋଇ ଦେଇ ସେପଟୁ ଯା।
ନା, ସେ ରହୁ, ଆଜିଠାରୁ ତା ସହିତ ମୋର କଥା ନାହିଁ।
ଚାଲ, ଆମେ ଯାଉଛୁ ଘରକୁ।
କଣ? ଆରେ ମୁଁ ରହିପାରିବିନି ନା ତୋ ସାଙ୍ଗେ କଥାବାର୍ତ୍ତା ନହେଲେ? ତୁ ଏମିତି ସାଙ୍ଗେ ଆଁ? ଆରେ ବହୁତ ଭଲ ପାଇଲେ ତତେ, ଖାଲି ସିନା ଝିଅ ବାବଳରେ ପଡି ଟିକେ ଚେଞ୍ଜ ହେଇଯାଇଛି। ଟିକେ ବୁଝୁ ମୋ କଥା। ଆରେ ମୋର ଏଇଠି କଣ ହଉଛି ବୋଉ, ତମେ ରାଗିଲେ ରୁଷିଲେ କଣ ହବ? ମୋର ଏଇଠି କଣ ହଉଛି ଏଇଟାକୁ ଟିକେ ବୁଝ।
ଆମେ ଯାଉଛୁ।
ଏଇଟାକୁ ଟିକେ ବୁଝ।
ସେ ତାର ହଉଥା, ଆମେ ଚାଲ ଚାଲ, ବାହାର ଚାଲ।
କୁଆଡେ ଯାଉଛ? ଏଇ।
ବାହାର ସେ ତାର।
ଏଇ ଏଇ, କୁଆଡେ ଯାଉଛୁ ବା?
ଚାଲ, ଆସ।
ବାପା।
ଆସ।
ଭିତରକୁ ଆସ।
ଆସ, ତମେ ଆସ ବା କହିଲି। ତମେ ମୁଁ ଡାକୁଯିବ ନା ତା ସାଙ୍ଗେ ଯିବ?
ବାପା, ବାପା ଆସ, ମୋଡି ଦେବି। ବାପା, ମୋଡି ଦେବି।
ଛାଡ଼ ତୁ, ମୁଁ ଆସେ।
ବାପା, ମୋଡି ଦେବି। ବାପା, ବାପା, ମୋଡି ଦେବି।
ମୋ ଦେହଟା ବାଗ ନାହିଁ ମତେ।
ବାପା, ମୋଡି ଦେବି।
କାହିଁ ବାପା ସହିତ ଲାଗୁଛୁ? କାହିଁ ବାପା ସହିତ ଲାଗୁଛୁ? ତୋ ବାପା ନୁହଁ ସିଏ।
ବାପା, ତମ ବାପା ନୁହଁ ବାପା? ବୋଉ, ଇଏ କଣ ହଉଛି?
ମୁଁ ବି ଯାଉଛି।
କଣ ହଉଛି ଇଏ?
ଛାଡ଼ ତୁ, ଛାଡ଼ିଲୁ, ଛାଡ଼। ମୁଁ ଯାଉଛି ବାହାରେ ବୁଲି ଆସିବି। ତୋ ଏ କାଣ୍ଡ କାନ କିଏ ବସି ଶୁଣିବ? ମୁଁ ବସିକି ବେକାରିଆ କଥା ଗୁଡ଼ା ସବୁବେଳେ।
ଏଇ ଏଇ ଏଇ, ମୁଁ ପ୍ରାଙ୍କ ଭିଡ଼ିଓ କରୁଥିଲି ବୋଉ, ମୋର ଭୁଲ ହେଇଗଲା। ମାନସ ମୋର ଭୁଲ ହେଇଗଲା, ବାପା ମୋର ଭୁଲ ହେଇଗଲା। ଘରକୁ ଚାଲ। ପିଇନି, ପିଇନି।
ଝିଅ ପାଇଁ ଧରି ତତେ ଗୋଟେ ଦିନ ହାଣି ପକେଇ ମୋର ଆଗ ବସିକି। ମୁଁ ଯାଇଥିଲି ଦଶହରା ବୁଲିବାକୁ, ମୁଁ ବାହାରୁଛି, ସିଏ ମତେ କହୁଛି, ସିଏ ଆସିକି ଗୋଟେ ନାଟବାଲା ଏଇଠି କରୁଛି।
ଆରେ ନିଶା ହେଇଛି, ମୁଁ ଜାଣିପାରୁନି ବୋଉ, ମୁଁ କଣ କାହା କହୁଛି ଜାଣିପାରୁନି, ଖାଲି ବସି ଯାଉଛୁ।
ନମସ୍କାର ଦର୍ଶକ ବନ୍ଧୁ, ତ ଏଇଟା ଥିଲା ଆମର ଗୋଟେ ଆପଣଙ୍କୁ ଟିକେ ପ୍ରାଙ୍କ ଟାଇପର, କାହିଁକିନା ସୁବ୍ରତ ଟିକେ ହେଇନଥିଲା। ମୁଁ ତ ବହୁତ ଥର ମଦ ପିଇକି ଆକ୍ଟିଂ କରିଛି, ସୁବ୍ରତର ଏଇଟା ଟିକେ ଟ୍ରାଏ ଥିଲା।
First time.
ତ ଏଇଟା ଡାଇରେକ୍ଟ କହିଲି, ବୋଉ ଫାଷ୍ଟ କହିଲେ ଆଉ ଭିଡ଼ିଓ ଆଜି କରିବନି କି? ମୁଁ କହିଲି, ହଁ ଭିଡ଼ିଓ କରିବା, ତମେ କୁହ, ମୁଁ ଯାହା ମୁଁ କହିବି ତମେ ସେଇଟା କହିବ। ହେଲା ଯେ ସୁବ୍ରତ ଥିଲା ବାହାରେ ଥିଲା, ମାନେ ଯାଇଥିଲା ତାର ଦୁର୍ଗା ପୂଜା ସେଠିକି ଯାଇଥିଲା। ତ ଆସିଲା, ସେ ଆସିଲା, ମୁଁ ତାକୁ କହିଲି, ମୁଁ
ଦୁର୍ଗା ପୂଜାରେ ମୁଁ ଥିଲି, ତୁ ମତେ ଫୋନ କଲୁ।
ହଁ, ମୁଁ କହିଲି ଏଇ ଶୁଣୁ, ଏମିତି ଏମିତି ବ୍ଲଗ ଆମର ଏମିତି ଏମିତି ହବ, ଆଉ ଟିକେ ବୋଉଙ୍କୁ ଟିକେ ବହୁତ ଦିନ ହେଲାଣି ମସଲା ତାର ବୋଉଙ୍କୁ ହେଇନି, ତ ସେଥିପାଇଁ।
କହିଲି ବ୍ଲଗ ହବ,
ତମେ ତ ଆଉ କିଏ ପାହାନି, ସେ ବୋଉ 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 କିଏ କର।
ଆଉ କିଏ ଅଛି?
ଆଲୋ ବୋଉ, ତମର ଯୋଉ ରିଆକ୍ସନ, ସେ ରିଆକ୍ସନ କିଏ ଦେଇପାରିବ?
ତ ମାଇପ ଗୁଡାକର।
ମାଣିକ ଆଲୋ ଆଲୋ ମାଣିକ, ଏ ମୋର ମାଣିକ, ମାଣିକକୁ କିଏ ବାଇଲା ମାଡ଼?
ଏ ଟୋକା ଏମିତି ହଉଛି ରେ ଯେମିତି କିଛି ଜାଣିନି, ନିଶ ଉଠୁଛି, ଦାଢି ଉଠୁଛି, ହେଲେ ଟୋକା କ୍ଷୀର ଛାଡ଼ିନି। ମୋ ରଗଚୁରୀ ଜମା ବ୍ରହ୍ମଚୁରୀ ମୋ ମତେ କେତେ ବୋଲୁଛ?
ନାଇଁ, ଆଗରୁ ସିଏ ସେଇଠି ମତେ କହିଲା ଏମିତି ଏମିତି କରିବା, ଏଇ କରିବା।
କ୍ୟାମେରାମ୍ୟାନ ଷ୍ଟପ୍ କର, ମାନେ ଏଇ ସ୍ଲୋରେ ନିଅ, ଏମିତି ହଲାହଲି କରନ୍ତୁନି, ନହେଲେ ଠିକ ସେ ଆମର ଫ୍ଲୋ ବାହାରିବନି। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ମଜାମସ୍ତି ଭିଡ଼ିଓ। ଏଇଟା ମଜାମସ୍ତି ଯେତିକି ସେତିକି ହଉଛି ମେସେଜ ଭିଡ଼ିଓ, କାହିଁକି ନା
ସବୁଟା
ଆଜିକା ଡେଟ୍ରେ ଯୋଉଟା ଆଜ୍ଞା ଦେଖନ୍ତୁ, ସମାଜରେ ଯୋଉଟା ଘଟୁଛି, ଯୋଉଟା ବେସିକାଲି ଜଣା ପଡୁଛି, ସେଇ ଜିନିଷଟାକୁ ମୁଁ ଆପଣମାନଙ୍କୁ ପାଖରେ ନେଇ ଭିଡ଼ିଓ କରୁଛି।
ନା, ମୁଁ ଗୋଟେ କଥା କହୁଛି, ଯେତେବେଳେ ଯୁଆଡେ ବୁଲିବାକୁ କି ପୂଜା ପର୍ବ ହେଲା, ଧର ଗୋଟେ ସାଧାରଣ କଥା କହୁଛି, ଲଭର୍ସ ଧର ହେଲେ, ପୁଅ ଝିଅ ଗଲେ ପୁରା ବଢିଆ ସେ ଯିବେ, ଆଇଲା ବେଳକୁ ଝଗଡା ହେଇକି ଆଇଥିବେ, ସିଏ ଅଲଗା ଇଏ ଅଲଗା।
ତ ତେଣୁକରି ଏଇଟା ଥିଲା ଆଜିକା ଡେଟ୍ରେ ଯୋଉ ସବୁ ଜିନିଷ ଗୁଡ଼ା ଚାଲିଛି କି ନାଇଁ, ଏମିତି ଭଲ ପାଇଲେ ଆଉ ବହୁତ ପିଲା ଅଛନ୍ତି ଭୁବନେଶ୍ୱରରେ ସବୁ ମରି ଯାଉଛନ୍ତି, କିଏ ନଈକୁ ଡେଇଁ ପଡ଼ିଲାଣି ତ କିଏ ଦୌଡ଼ି ଦେଇଦେଲାଣି, କାରଣ ଆମ ଏଇ ସରାଉଣ୍ଡିଂ ଭିତରେ ବି ହଉଛି, ଆମେ ବି ଦେଖୁଛୁ।
ତେଣୁ ଦେଲେ ସେ କେତେ କାବା ହେଉଛି।
ତ ତେଣୁକରି ଆପଣମାନଙ୍କୁ ମେସେଜ ତ ନୁହେଁ, ଗୋଟେ ଚେତାବନୀ।
ଛୋଟ art କରି, ହଁ, ମୋର ହେଲାନି, ମୁଁ କିନ୍ତୁ ଯେତିକି ଜାଣିଛି, ମୁଁ ନା ଭିଡରେ ଏନ୍ଜୟ କରୁଥିଲି ନା, ସାଙ୍ଗ ପିଲାର ସବୁ ଆଇଥିଲେ।
ଗୋଟେ ଆମେ ଗୋଟେ ଭିଡ଼ିଓ ସିଏ ହେଲାନି, ତାର କିନ୍ତୁ ହେଲାନି।
ତ ମାନେ ମୋ ମାଇଣ୍ଡରେ ଏତେ ପଶିଲାନି ଯେ ମୁଁ ସାଙ୍ଗେ ସାଙ୍ଗେ ସେ ଏମିତି ଆକ୍ଟିଂ କରିବି ବୋଲି। ଯେତିକି ହେଲା ସେତିକି ମୁଁ ଖାଲି କରିଦେଇଛି, ଆଉ କଣ କରିବା ଆଉ।
ମୁଁ ବି ଆକ୍ଟିଂ କରି, ମୁଁ ବି ସତରେ କହୁଛି ଦର୍ଶକ ବନ୍ଧୁ ମାନେ, ତ ଦର୍ଶକ ବନ୍ଧୁ ଯଦି ପ୍ରକୃତରେ ଭଲ ପାଉଥିବେ ଆଙ୍କ ଦି ଜଣଙ୍କୁ, ଆଙ୍କୁ ଆସିକି ଆଙ୍କୁ ଘରେ ପଶି କୋର ବାଡାଅ।
ତ ଦର୍ଶକ ବନ୍ଧୁ, କେତେ ଦୂର ଭିଡ଼ିଓଟି ଠିକ୍ ଲାଗିଲା, କେତେ ଦୂର ଭୁଲ ଲାଗିଲା, ସେଇଟା ତ ଆପଣମାନେ କହିବେ। ତ ଆଜିର ଭିଡ଼ିଓଟିକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ କାଲି ସକାଳେ କଣ ଭିଡ଼ିଓ ଆସୁଛି।
କେହି ଦେହକୁ ନେବେନି ଏରା, ସେମିତି ଭିଡ଼ିଓ ଦିନ ଖାଲି ଦି ଜଣ କଥାବାର୍ତ୍ତା ହେଇ ଆମେ କରିଥିଲୁ।
ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ରେ ଗେଟ୍ ତାଲା ପଡିବନି।
କୋଉ ଗେଟ୍?
କୋଉ ଗେଟ୍ କହିଲ?
କଣ?
ହଁ, ଘର ଗେଟ୍।
କଣ କଣ?
ଘର ଯୋଉ ସରି, ଯୋଉ ଇଏ ଗେଟ୍ ତ।
ନାଇଁ, ତମ ମାଇପ ମାନଙ୍କ ଗେଟ୍ ମୋ
ସେ ବା ପିଇ ସାରିଲାଣି, ତାକୁ ନିଶା ହେଇଗଲାଣି।
ଉଠିଲୁ, ବାଡେଇ କାଇଁ ହଉଛୁ? ମୁଁ ଉଠିଲି, ମୁଁ ଯାଏ।
କଣ ଏଇଖିଣା ଆକ୍ଟିଂ କଲାବେଳେ ବାଡେଇ ହଉଥିଲେ, କିଛି କହୁନଥିଲୁ।
ସେଟା ଆକ୍ଟ ଥିଲା ରେ।
ଦେଖୁଛ ତ, ଏଇ ଭଲ ପାଇବା, ଏଇ ଭଲ ପାଇବା।
ଆର୍ଟ ବେଳେ ପୁରା ଚାଟି ଦବ, ଆର୍ଟ ସରିଲା ପରେ ମତେ ପେଲି ଦଉଛି।
ଆସିବନି।